Everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ମେଡିଏଭଲ ଇଣ୍ଡିଆନ୍ ହିଷ୍ଟ୍ରିର 200 MCQs practice କରିବା for your exam SSB Junior Assistant and Clerk. Most important questions ରହିଛି। ଆଜିର ଏହି କ୍ଲାସ୍ରେ complete medieval Indian history cover ହୋଇଯିବ। ଆପଣ ଏହି PDF ନୋଟ୍ଟି ଭିଡ଼ିଓ ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। ଠିକ୍ ଅଛି, ଟ୍ରାଏ କରନ୍ତୁ। Question number 1, who defeated Prithviraj Chauhan at Tarain 2? ଅର୍ଥାତ୍ ତରାଇନର ଦ୍ୱିତୀୟ ଯୁଦ୍ଧରେ ପୃଥ୍ୱୀରାଜ ଚୌହାନଙ୍କୁ କିଏ ପରାସ୍ତ କରିଥିଲେ? ତରାଇନର ଦ୍ୱିତୀୟ ଯୁଦ୍ଧ 1192 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ଏହି ଯୁଦ୍ଧରେ ମହମ୍ମଦ ଘୋରୀ ପୃଥ୍ୱୀରାଜ ଚୌହାନଙ୍କୁ ପରାସ୍ତ କରିବେ। ଦେନ୍ ଏହାପରେ ମହମ୍ମଦ ଘୋରୀଙ୍କ ଦ୍ୱାରା ଭାରତରେ ମୁସଲିମ ଶାସନର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଠିକ ଅଛି, ପୃଥ୍ୱୀରାଜ ଚୌହାନ ମହମ୍ମଦ ଘୋରୀଙ୍କ ମଧ୍ୟରେ ତରାଇନର ଦ୍ୱିତୀୟ ଯୁଦ୍ଧ ହେବ, ମନେ ରଖନ୍ତୁ। Next question number 2, Mahmud of Ghazni invaded India how many times? Mahmud Ghazni Bharat ଉପରେ ମୋଟ ସେ 17 ଥର ଆକ୍ରମଣ କରିଥିଲେ। ତ 17 times. Option C is your right answer. Next question number 3 try କରିବା। Mahmud Ghazni was known as, which option is your right answer? Mahmud ଗଜନୀଙ୍କୁ ବୁତ ସିକାନ, ମନେ ରଖନ୍ତୁ, ବୁତ ସିକାନ ନାମରେ ଜଣାଯାଉଥିଲା। ଅପସନ ବି ହୋଇଯିବ ରାଇଟ୍ ଆନ୍ସର। ଠିକ ଅଛି, ବୁତ ସିକାନ କାହିଁକି? କାରଣ ଭାରତରେ ଯେତେବେଳେ ଇନଭେଡ କରିଥିଲେ, ଭାରତର ମନ୍ଦିର ଏବଂ ଭାରତର ମନ୍ଦିର ମଧ୍ୟରେ ଥିବା ମୂର୍ତ୍ତି ଗୁଡ଼ିକୁ ସେ ଭାଙ୍ଗିବା କାରଣରୁ, ତେଣୁକରି ତାଙ୍କୁ ବୁତ ସିକାନ ନାମରେ ଜଣାଯାଉଥିଲେ। ଠିକ ଅଛି, ମହମୁଦ ଗଜନୀ। Next question number 4, who wrote Kitab ul ହିନ୍ଦକୁ କିଏ ରଚନା କରିଥିଲେ? କିତାବ ଉଲ ହିନ୍ଦକୁ କିଏ ରଚନା କରିଥିଲେ? ଅଲ ବିରୁନି। ଅଲ ବିରୁନି କିତାବ ଉଲ ହିନ୍ଦକୁ ରଚନା କରିଥିଲେ। ଅପସନ ଏ ହେବ right answer. Next question number 5, who wrote Shahnama? Shahnama କିଏ ରଚନା କରିଥିଲେ କୁହନ୍ତୁ? ଶାହାନାମାକୁ ରଚନା କରିଥିଲେ ଫିରଦୋସି। ଫିରଦୋସି ଶାହାନାମାକୁ ରଚନା କରିଥିଲେ। ଅପସନ ବି ହେବ right answer. Next question number 6 try କରିବା। Who is regarded as the real founder of the Islamic rule in India? କିଏ ଅଟନ୍ତି? ମହମ୍ମଦ ଘୋରୀ ହେଇଯିବ ରାଇଟ୍ ଆନ୍ସର, ଅପସନ ସି। ମହମ୍ମଦ ଘୋରୀଙ୍କର ସ୍ଲେଭ କିଏ ଥିଲେ? କୁତବୁଦ୍ଦିନ ଆଇବାକ ଥିଲେ ମହମ୍ମଦ ଘୋରୀଙ୍କର slave. Next question number 7, Quwwat ul Islam Mosque was built by? Question number 7 try କରନ୍ତୁ। Which option is your right answer? Qutubuddin Aibak. Aibak Quwwat ul Islam Mosque କୁ ନିର୍ମାଣ କରିଥିଲେ। Then Aibak was called, Qutubuddin Aibak Lakh Box ନାମରେ ଜଣାଯାଆନ୍ତି। ତାଙ୍କର ଯୋଉ ଦାନଶୀଳତା ଯୋଗୁ ସେ ଲାଖ ବକ୍ସ ନାମରେ ଜଣାଯାଆନ୍ତି। Next question number 9, Aibak died while playing. Qutubuddin ଆଇବାକଙ୍କର ମୃତ୍ୟୁ ହବ କେତେବେଳେ? ପୋଲୋ ଖେଳିବା ସମୟରେ ସେ ଘୋଡ଼ାରୁ ପଡ଼ି ତାଙ୍କର ମୃତ୍ୟୁ ହୋଇଯିବ। ଠିକ ଅଛି, ନେକ୍ସଟ ଯିବା question number 10। Question number 10 try କରନ୍ତୁ। Who shifted the capital from Lahore to Delhi? Lahore to ଦିଲ୍ଲୀକୁ ଇଲତୁତମିଶ ସ୍ଥାନାନ୍ତରଣ କରିଥିଲେ ରାଜଧାନୀକୁ। କିଏ? ଇଲତୁତମିଶ। Next question number 11 try କରନ୍ତୁ। Iltutmish received recognition from Abbasid Khalifa in, Abbasid ଖଲିଫାଙ୍କ ଠାରୁ, ଯୋଉ ବାଗଦାଦର ଖଲିଫା ଥିବେ ମୁସଲିମ ଗୁରୁ, ତାଙ୍କଠାରୁ ସୁଲତାନର ଯୋଉ ପରିଚୟ ପାଇବେ କେଉଁ ମସିହାରେ ଇଲତୁତମିଶ? 1229। ଅପସନ ବି ହୋଇଯିବ right answer. Next question number 12, the silver coin introduced by Iltutmish was? କେଉଁ ସିଲଭର କଏନକୁ ସେ ଇଣ୍ଟ୍ରୋଡ୍ୟୁସ କରିଥିଲେ ଇଲତୁତମିଶ? ଟଙ୍କା, ସିଲଭର ଟଙ୍କାକୁ ସେ ଇଣ୍ଟ୍ରୋଡ୍ୟୁସ କରିଥିଲେ। ଅପସନ ସି ହେବ right answer. Next question number 13 try କରନ୍ତୁ। ଟ୍ରାଏ କରିବା କ୍ୱେଶ୍ଚିନ୍ ନମ୍ବର 13। ତୁର୍କାନ ଇ Chahalgani. Turkan e Chahalgani was organized by Iltutmish ହିଁ ଏହାକୁ ଗଠନ କରିଥିଲେ। ତୁର୍କାନ ଇ ଚାହଲଗାନୀ ଅର୍ଥାତ୍ ଯେଉଁ 40 ଜଣ ତୁର୍କୀ ସୈନ୍ୟ ଅର୍ ସର୍ଦ୍ଦାର କହିପାରିବା, ସେମାନଙ୍କୁ ନେଇ ଇଲତୁତମିଶ ତୁର୍କାନ ଇ ଚାହଲଗାନୀ ଗଠନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 14 ଟ୍ରାଏ କରନ୍ତୁ। The first and only female Sultan of Delhi was? ଇଲତୁତମିଶଙ୍କ କନ୍ୟା ଥିଲେ ରାଜିଆ ସୁଲତାନ। ଅପସନ୍ ବି ହେବ ରାଇଟ୍ ଆନ୍ସର। ନେକ୍ସଟ ଟ୍ରାଏ କରନ୍ତୁ question number 15. Razia appointed which Abyssinian slave କୁ? ରାଜିଆ କଣ କରିଥିଲେ? ରାଜିଆ ସୁଲତାନ ଆବସିନିଆର ଜଣେ ଦାସ, ତାଙ୍କ ନାମ ହେଉଛି ମଲିକ ୟାକୁତ। ମଲିକ ୟାକୁତକୁ ସେ କଣ କରିଥିଲେ? ତାଙ୍କ ସେନାରେ ନିଯୁକ୍ତି ଦେଇଥିଲେ। ଠିକ ଅଛି, ତାଙ୍କ ସେନାରେ ଅର୍ଥାତ୍ ଯୋଉ ଅଶ୍ୱଶାଳା ଥିଲା, ସେଇ ଅଶ୍ୱଶାଳାରେ ସେ ନିଯୁକ୍ତି ଦେଇଥିଲେ। So which option? Option A, Malik Yaqut. Option A ହବ ରାଇଟ୍ ଆନ୍ସର। ମନେ ରଖନ୍ତୁ, ରାଜିଆ ସୁଲତାନ ଆବସିନିଆର ଯୋଉ ସ୍ଲେଭ ଥିଲେ, ଯୋଉ ଦାସ ଥିଲେ, ତାଙ୍କୁ ସେ ନିଯୁକ୍ତି ଦେଇଥିଲେ। ପରୀକ୍ଷାରେ ଯଦି ଆସିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 16 ଟ୍ରାଏ କରିବା। Who introduced the theory of Zil e Ilahi? ଅର୍ଥାତ୍ ଈଶ୍ୱରଙ୍କର ଛାଇ। କିଏ କହୁଥିଲେ ନିଜକୁ ଈଶ୍ୱରଙ୍କର ଛାଇ ବୋଲି? କିଏ କହୁଥିଲେ? Which option ହେଇଯିବ right answer? Question number 16. Zil e Ilahi Balban କହୁଥିଲେ। ଅପସନ୍ ଏ ହୋଇଯିବ ରାଇଟ୍ ଆନ୍ସର। ବଲବନ ନିଜକୁ ଈଶ୍ୱରଙ୍କର ଛାଇ ବୋଲି କହୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 17 ଟ୍ରାଏ କରନ୍ତୁ। Sijda, okay, Sijda and Paibos, Sijda and Paibos were introduced by? ଏହାକୁ କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ? ବଲବନ ହିଁ ଇଣ୍ଟ୍ରୋଡ୍ୟୁସ କରିଥିଲେ। ଠିକ ଅଛି, ବଲବନଙ୍କ ଦ୍ୱାରା ଇଣ୍ଟ୍ରୋଡ୍ୟୁସ କରାଯାଇଥିବା ସିଜଦା ଆଣ୍ଡ ପାଇବୋସ, ମନେ ରଖନ୍ତୁ, ଗୋଟେ ପ୍ରଥାକୁ ସେ ଆରମ୍ଭ କରିଥିଲେ। ଅର୍ଥାତ୍ କଣ? ସୁଲତାନଙ୍କ ପ୍ରତି ଯୋଉ ସମ୍ମାନ ଜଣାଇବା ପାଇଁ ସିଜଦା ମାନେ ପ୍ରଣାମ କରାଯିବ ଏବଂ ପାଇବୋସ ମାନେ ଯୋଉ ପାଦକୁ ଚୁମ୍ବନ କରାଯିବ, ଏଇ ଦୁଇଟି ପ୍ରଥାକୁ ବଲବନ ଆରମ୍ଭ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 18 ଟ୍ରାଏ କରିବା। Balban followed the policy of, Balban କେଉଁ ନୀତି? ବ୍ଲଡ ଆଣ୍ଡ ଆଇରନ୍, ଏଇ ନୀତିକୁ ସେ ଗ୍ରହଣ କରିଥିଲେ। ବଲବନ ବ୍ଲଡ ଆଣ୍ଡ ଆଇରନ୍ ନୀତିକୁ ଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 19 ଟ୍ରାଏ କରନ୍ତୁ। Nowroz was introduced by? କାହା ଦ୍ୱାରା ନୌରୋଜକୁ ଭାରତରେ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା? ନୌରୋଜ ଥିଲା ଗୋଟେ ଉତ୍ସବ, ଏହାକୁ ପାଳନ କରାଯାଉଥିଲା ଭାରତରେ। ଏହାକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ ବଲବନ ହିଁ ଇଣ୍ଟ୍ରୋଡ୍ୟୁସ କରିଥିଲେ। ଯେମିତି ନବବର୍ଷ, ସେମିତି ନୌରୋଜ। Okay, next question number 20 try କରନ୍ତୁ। ଟ୍ରାଏ କରିବା question number 20. The Khalji revolution occurred in କୁହନ୍ତୁ। ଖଲଜି ବିପ୍ଳବ କେଉଁ ମସିହାରେ ହୋଇଥିଲା? 1290 ଖ୍ରୀଷ୍ଟାବ୍ଦରେ ଖଲଜି ରିଭଲ୍ୟୁସନ ହବ। ଓକେ, ଖଲଜି ରିଭଲ୍ୟୁସନ 1290 ମନେ ରଖିବା। ଠିକ ଅଛି, 1290ରେ ଖ୍ରୀଷ୍ଟାବ୍ଦରେ ଜଲାଉଦ୍ଦିନ ଖଲଜି ଦାସବଂଶର ଶେଷ ସମୟରେ ଖଲଜି ବିପ୍ଳବ କରିବେ। Right, next. The Khalji revolution ended the monopoly of, then ଏହାର ଅନ୍ତ ଘଟିବ। ଯୋଉ ଖଲଜି ବିପ୍ଳବ ତୁର୍କୀର ଆଭିଜାତ୍ୟର ଯୋଉ ଏକଚାଟିଆ ଅଧିକାରକୁ ଶେଷ କରିଥିଲା। ଠିକ ଅଛି, କାହାର? ତୁର୍କସ ହେଇଯିବ right answer. Option B, Turks is your right answer. Next question number 22. Which Khalji ruler followed a tolerant policy towards Hindus? Very, very important. କିଏ ଥିଲେ? ଜଲାଉଦ୍ଦିନ ଖିଲଜି ଥିଲେ। ହିନ୍ଦୁମାନଙ୍କ ପ୍ରତି କୋମଳ ଓ ସହନଶୀଳ ନୀତି ଆପଣାଇଥିଲେ।
Jalaluddin Khilji. Option B is your right answer. Next question number 23. Alauddin Khilji. Alauddin Khilji assumed the title. Alauddin Khilji କୁହନ୍ତୁ, ଆଲାଉଦ୍ଦିନ ଖିଲଜି କଣ କରିଥିଲେ? କେଉଁ ଟାଇଟଲକୁ ଏଜ୍ୟୁମ୍ କରିଥିଲେ? ସେଇ ଟାଇଟଲର ନାମ କଣ ଥିଲା? ସିକନ୍ଦର ଇ ସାନି। ସିକନ୍ଦର ଇ ସାନି और ସେଇଟାକୁ କୁହାଯାଏ ସିକନ୍ଦର ଇ ଆଜାମ ମଧ୍ୟ କୁହାଯାଏ, ସିକନ୍ଦର ଇ ଆଜାମ ମଧ୍ୟ କୁହାଯାଏ। ଅପସନ ବି ହବ ରାଇଟ୍ ଆନ୍ସର। ସିକନ୍ଦର ଇ ଆଜାମ ମାନେ ଦ୍ୱିତୀୟ ସିକନ୍ଦର, ଏଇ ଉପାଧିକୁ ସେ ଗ୍ରହଣ କରିଥିଲେ। Next question number 24 try କରନ୍ତୁ। Tuti i Hind was the title of. ଏହି ଟାଇଟଲଟି ନିମ୍ନୋକ୍ତ ମଧ୍ୟରୁ କାହାଙ୍କୁ ଦିଆଯାଇଥିଲା? ଅମୀର ଖୁସରୋଙ୍କୁ। ଅମୀର ଖୁସରୋଙ୍କୁ କଣ କୁହାଯାଉଥିଲା? ତୁତ ଇ ହିନ୍ଦ। ତୁତ ଇ ହିନ୍ଦ ଅର୍ଥାତ୍ କଣ? ଯୋଉ ଭାରତର ସାରି କୁହାଯାଉଥିଲା। Next question number 25. Who maintained a large permanent army paid in cash? ଅର୍ଥାତ୍ କଣ? ସେ କ୍ୟାଶ ପେ କରୁଥିଲେ, ନଗଦ ଟଙ୍କା ଦେଉଥିଲେ। କିଏ ଦେଉଥିଲେ? କିଏ ଦେଉଥିଲେ? ଆଲାଉଦ୍ଦିନ ଖିଲଜି ହିଁ ହେଇଯିବ right answer, Alauddin Khilji. Next question number 26 try କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 26। ଗୋଟେ ହଉଛି ଚେହେରା ଆଣ୍ଡ ଦାଗ। ଚେହେରା ଆଣ୍ଡ ଦାଗ ଏହି ସିଷ୍ଟମକୁ କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ କୁହନ୍ତୁ? ଚେହେରା ଆଣ୍ଡ ଦାଗ ସିଷ୍ଟମକୁ ଆଲାଉଦ୍ଦିନ ଖିଲଜି ହିଁ ଇଣ୍ଟ୍ରୋଡ୍ୟୁସ କରିଥିଲେ। Next question number 27. Malik Kafur served under. Malik Kafur Alauddin ଖିଲଜିଙ୍କର ସେନାପତି ଭାବରେ କାମ କରୁଥିଲେ। ସୋ ଆଲାଉଦ୍ଦିନ ଖିଲଜି ହେଇଯିବ ରାଇଟ୍ ଆନ୍ସର। ମନେ ରଖନ୍ତୁ, ମଲ୍ଲିକ କାଫୁରଙ୍କ କଥା ଆସିବ, ଆଲାଉଦ୍ଦିନ ଖିଲଜିଙ୍କୁ ମନେ ରଖିବେ। ଏବଂ ସେ ଦକ୍ଷିଣ ଭାରତର ଯୋଉ ଅଭିଯାନର ନେତୃତ୍ୱ ନେଇଥିଲେ। ଆଲାଉଦ୍ଦିନ ରିନେମ୍ଡ ଚିତ୍ତୋର ଏଜ୍। ଚିତ୍ତୋରକୁ ଆଲାଉଦ୍ଦିନ କେଉଁ ନାମରେ ନାମକରଣ କରିଥିଲେ? ଆଲାଉଦ୍ଦିନ ଚିତ୍ତୋରକୁ କେଉଁ ନାମରେ ନାମକରଣ କରିଥିଲେ? ସେ ତାଙ୍କର ଯୋଉ ପୁଅ ଖିଜିର ଖାନଙ୍କ ନାମ ଅନୁସାରେ ଏହାକୁ ଖିଜିରାବାଦ ନାମରେ ନାମକରଣ କରିଥିଲେ ଚିତ୍ତୋରକୁ। Next question number 29 try କରନ୍ତୁ। Who shifted the capital to Daulatabad? ଦିଲ୍ଲୀରୁ ଦୌଲତାବାଦକୁ କିଏ ରାଜଧାନୀକୁ ସ୍ଥାନାନ୍ତରଣ କରିଥିଲେ? କିଏ କରିଥିବେ? ମହମ୍ମଦ ବିନ୍ ତଗଲକ। ଅପସନ ବି ହୋଇଯିବ ରାଇଟ୍ ଆନ୍ସର। ମହମ୍ମଦ ବିନ୍ ତଗଲକ ମନେ ରଖନ୍ତୁ। Next question number 30 try କରିବା। Question number 30. Diwan e Amir Kohi. Diwan e Amir Kohi dealt with. Diwan e Amir Kohi related to ଆପଣଙ୍କର ଏଗ୍ରିକଲଚର, କୃଷିର ବିକାଶ ପାଇଁ ମହମ୍ମଦ ବିନ୍ ତଗଲକଙ୍କ ଦ୍ୱାରା ଗଠିତ ହୋଇଥିବା ଗୋଟେ ଡିପାର୍ଟମେଣ୍ଟ, ଗୋଟେ ବିଭାଗ is Diwan e Amir Kohi. So related to agriculture. Next question number 31. Firoz Tughlaq imposed which irrigation tax? Firoz Tughlaq କେଉଁ ଇରିଗେସନ ଟ୍ୟାକ୍ସକୁ ସେ ଇମ୍ପୋଜ କରିଥିଲେ? This is ଥିଲା ଆପଣଙ୍କର ସର୍ଫ, ସର୍ଫ ଥିଲା, ରାଇଟ୍? ହସବ ଇ ସର୍ଫ ଥିଲା। This is ଗୋଟେ irrigation tax. Next question number 32 try କରନ୍ତୁ। Diwan e Bandgan. Diwan e Bandgan was the department of. Diwan e Bandgan ଗୋଟେ ଡିପାର୍ଟମେଣ୍ଟ ଥିଲା। This is for slaves ମାନଙ୍କ ପାଇଁ, ମାନେ ଦାସ ମାନଙ୍କ ପାଇଁ, ସେମାନଙ୍କର ରକ୍ଷଣ ବେକ୍ଷଣ ପାଇଁ ଫିରୋଜ ତୁଗଲକ ଏଇ ଡିପାର୍ଟମେଣ୍ଟଟି ସୃଷ୍ଟି କରିଥିଲେ ସ୍ଲେଭ୍ସ ମାନଙ୍କ ପାଇଁ, ଦିୱାନ ଇ ବନ୍ଦଗାନ। Next question number 33 try କରିବା। Diwan e Khairat. Diwan e Khairat dealt with କୁହନ୍ତୁ। ଦିୱାନ ଇ ଖୈରାତ ଗରିବ ମାନଙ୍କୁ, ରାଇଟ୍, ଗରିବ ମାନଙ୍କୁ ଯୋଉ ଦାନ କରିବା ଅର୍ଥରେ, ସୋ ଦାନଶୀଳତା ପାଇଁ, ମିନ୍ସ ଚାରିଟି ପାଇଁ। This is ଗୋଟେ ଚାରିଟେବଲ ଗୋଟେ ଡିପାର୍ଟମେଣ୍ଟ ଥିଲା, ଗୋଟେ ବିଭାଗ ଥିଲା ଦିୱାନ ଇ ଖୈରତ। Next question number 34 try କରିବା। Question number 34. Taimur invaded India in. Taimur ଅର୍ଥାତ୍ କଣ? ତୈମୁର ଲଙ୍ଗ 1398ରେ ଭାରତକୁ ସେ ଆକ୍ରମଣ କରିବେ। ଅପସନ୍ ସି ହୋଇଯିବ right answer. Next, the founder of the, try କରନ୍ତୁ, the founder of the Sayyid dynasty was, question number 35, Sayyid ଡାଇନେଷ୍ଟିର ପ୍ରତିଷ୍ଠାତା କିଏ ଅଟନ୍ତି? ସୈୟଦ ଡାଇନେଷ୍ଟିର ପ୍ରତିଷ୍ଠାତା କିଏ ଅଟନ୍ତି? ଖିଜିର ଖାନ। ଖିଜିର ଖାନ ହେଉଛନ୍ତି ସୈୟଦ ଡାଇନେଷ୍ଟିର ପ୍ରତିଷ୍ଠାତା। Next, Khizr Khan avoided the title, ସେ ସୁଲତାନକୁ ଗ୍ରହଣ କରୁନଥିଲେ, ରାଇଟ୍? ଖିଜିର ଖାନ ସୁଲତାନ ଉପାଧି ନ ନେଇ ସେ ରୟତ ଇ ଆଲ୍ଲାହ ନାମକ ଉପାଧିକୁ ସେ ଗ୍ରହଣ କରିଥିଲେ, ମନେ ରଖନ୍ତୁ। Next question number 37, question number 37 try କରନ୍ତୁ। The Lodhis were of, କୁହନ୍ତୁ, ଏଇ ଯୋଉ ଲୋଧି ବଂଶର ଶାସକମାନେ ମୂଳତଃ କଣ ଥିଲେ? ଆଫଗାନ ଥିଲେ। ସୋ ଆଫଗାନ ଓରିଜିନ ହେଇଯିବ right answer. Question number 38, who founded Agra in 1504ରେ? Agra ସହରକୁ କିଏ ପ୍ରତିଷ୍ଠା କରିଥିଲେ? ସିକନ୍ଦର ଲୋଧି ଆଗ୍ରା ସହରକୁ ପ୍ରତିଷ୍ଠା କରିଥିଲେ 1504ରେ। ନେକ୍ସଟ, ଦିଲ୍ଲୀ ସୁଲତାନତ ଶେଷ ହବ କେଉଁ ମସିହାରେ? ଦିଲ୍ଲୀ ସୁଲତାନତ 1526ରେ, ଫାର୍ଷ୍ଟ ବ୍ୟାଟଲ ଅଫ ପାନିପଥରେ ଦିଲ୍ଲୀ ସୁଲତାନତର ଶେଷ ଘଟିବ, ଅନ୍ତ ଘଟିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 40 ଟ୍ରାଏ କରିବା। Diwan e Wizarat dealt with, Diwan e Wizarat ଗୋଟେ ବିଭାଗ ଥିଲା, ଏହା ଯୋଉ ଗୋଟେ ଆର୍ଥିକ ବିଭାଗ ଥିଲା, ମାନେ ଫାଇନାନ୍ସ ରିଲେଟେଡ ଥିଲା। ଅପସନ ବି ହବ right answer. Next question number 41, ସେମିତି ଦିୱାନ ଇ ଅର୍ଜ, ଦିୱାନ ଇ ଅର୍ଜ ଗୋଟେ ଥିଲା ଯାହା ସୈନ୍ୟ ବିଭାଗ ଥିଲା, means this is military, dealt with military. Next question number 42 try କରନ୍ତୁ। Land assignments to officials were called, ସେମାନଙ୍କୁ କଣ କୁହାଯାଉଥିଲା? ଯେଉଁ କର୍ମଚାରୀମାନେ ଦରମା ବଦଳରେ ସେମାନଙ୍କୁ ଜମି ଦିଆଯିବ, ଠିକ ଅଛି, ସେମାନଙ୍କୁ କୁହାଯାଉଥିଲା ଇକ୍ତା। ସେମାନଙ୍କୁ ଇକ୍ତା କୁହାଯାଉଥିଲା, କର୍ମଚାରୀମାନଙ୍କୁ ଦରମା ବଦଳରେ ଜମି ଦିଆଯିବ। Next question number 43 try କରିବା, ଟ୍ରାଏ କରନ୍ତୁ। Masahat was related to, ମସାହତ କଣ ଥିଲା କୁହନ୍ତୁ? ଜମି ମାପି ରାଜସ୍ୱ ନିର୍ଦ୍ଧାରଣ କରିବାର ଯୋଉ ସିଷ୍ଟମକୁ ମସାହତ କୁହାଯାଉଥିଲା, ମିନ୍ସ ଲ୍ୟାଣ୍ଡ ମେଜରମେଣ୍ଟ। ଜମିକୁ ମାପି ସେଥିରୁ ଟ୍ୟାକ୍ସକୁ କଲେକ୍ଟ କରାଯାଉଥିଲା, this is Masahat. Next question number 44 try କରିବା। The first Sultan to use the title Sultan was, ପ୍ରଥମ କିଏ ଥିଲେ ସୁଲତାନ? ଯିଏକି ଇଲତୁତମିଶ ଥିଲେ, ଦିଲ୍ଲୀର ପ୍ରଥମ ଶାସକ, ରାଇଟ୍? ସେ ସୁଲତାନ ଉପାଧିକୁ ପାଇଥିଲେ। ଇଲତୁତମିଶ ହବ right answer. Next question number 45 try କରନ୍ତୁ। Sitara is a traditionally attributed to, Sitara କଥା କହିବା କିମ୍ବା ବାଦ୍ୟଯନ୍ତ୍ର ତବଲା ବି କଥା କହିବା, ଠିକ ଅଛି, ଏହାର ଉଦ୍ଭାବନାରେ ଶ୍ରେୟ ହେଉଛନ୍ତି ଅମୀର ଖୁସରୋ। ଅମୀର ଖୁସରୋ ମନେ ରଖନ୍ତୁ, ସେ ଏହାକୁ ଉଦ୍ଭାବନ କରିଥିଲେ। Next question number 46, Alai Darwaza was built by, ଆଲାଇ ଦରୱାଜାକୁ କିଏ ନିର୍ମାଣ କରିଥିଲେ? ଆଲାଇ ଦରୱାଜାକୁ ଆଲାଉଦ୍ଦିନ ଖିଲଜି ହିଁ ନିର୍ମାଣ କରିଥିଲେ। ଅପସନ ସି ହୋଇଯିବ right answer. Next, Firoz Tughlaq brought an Ashokan pillar to Delhi from, କୁହନ୍ତୁ, ଫିରୋଜ ତୁଗଲକ କଣ କରିବେ? ଯୋଉ ଅଶୋକାନ ପିଲରକୁ ଦିଲ୍ଲୀକୁ ନେଇକି ଆସିବେ, କେଉଁଠାରୁ ନେଇକି ଆସିବେ? କେଉଁଠାରୁ ନେଇକି ଆସିବେ? ମନେ ରଖନ୍ତୁ, ଗୋଟେ ତ ମିରଟ ମଧ୍ୟ ହବ, ଓକେ, ମିରଟରୁ ନେଇକି ଆସିଥିବେ। ଅନ୍ୟଟା ଅପସନ୍ସ ଅନୁସାରେ ଦେଖନ୍ତୁ, ମିରଟ ନାହିଁ, ଅନ୍ୟଟା ହଉଛି ତୋପ୍ରାରୁ ମଧ୍ୟ ନେଇକି ଆସିବେ। ଅପସନ ଏ ତୋପ୍ରା ହେଇଯିବ right answer. Next question number 48 try କରନ୍ତୁ। Question number 48, Diwan e Mustakhraj, Diwan e Mustakhraj, Diwan e Mustakhraj dealt with, ଏଇଟା କଣ ଥିଲା? ଏଇଟା ଥିଲା, ଦେଖନ୍ତୁ, which option ହେଇଯିବ ରାଇଟ୍ ଆନ୍ସର? ଯେଉଁମାନେ ରାଜସ୍ୱ ଦେଇନଥିବେ ସେମାନଙ୍କ ପାଇଁ, okay, right? So revenue arrears ପାଇଁ ଥିଲା। This is Diwan e Mustakhraj, ଯେଉଁମାନେ ରାଜସ୍ୱ ପଇଠ କରିନଥିବେ ସେମାନଙ୍କ ପାଇଁ, ସେଇ କଲେକ୍ସନ କରିବା ପାଇଁ ବିଭାଗଟା। ନେକ୍ସଟ, Next question number 49. Vijayanagar was founded in, ବିଜୟନଗରକୁ କେଉଁ ମସିହାରେ ପ୍ରତିଷ୍ଠା କରାଯାଇଥିଲା? 1336ରେ। ଠିକ ଅଛି, 1336ରେ ବିଜୟନଗର ସାମ୍ରାଜ୍ୟର ପ୍ରତିଷ୍ଠା ହେବ। Next, Bahmani Sultanate was found in କୁହନ୍ତୁ। ବାହାମାନି ସୁଲତାନେଟ ବିଷୟରେ ଯଦି କଥା ହେବା, ବାହାମାନି ସୁଲତାନେଟ 1347ରେ ବାହାମାନି ସୁଲତାନେଟର ପ୍ରତିଷ୍ଠା, ବାହାମାନି ସୁଲତାନେଟ। Next question number 51 try କରନ୍ତୁ। Vijayanagar was founded on the bank of, Vijayanagar Tungabhadra ନଦୀ କୂଳରେ ପ୍ରତିଷ୍ଠିତ ହୋଇଥିଲା ବିଜୟନଗର ସାମ୍ରାଜ୍ୟ। ନେକ୍ସଟ, ଫାଉଣ୍ଡର ଅଫ ବିଜୟନଗର କିଏ ଥିଲେ? ହରିହର ଏବଂ ବୁକ୍କା ଦୁଇ ଜଣ ଥିଲେ, ବିଜୟନଗରକୁ ପ୍ରତିଷ୍ଠା କରିଥିଲେ। Harihara and Bukka were guided by କୁହନ୍ତୁ। ହରିହର ଏବଂ ବୁକ୍କାଙ୍କୁ କିଏ ଗାଇଡ କରୁଥିଲେ? ବିଦ୍ୟାରଣ୍ୟ, ଜଣେ ପଣ୍ଡିତ, ଜଣେ ସନ୍ଥ ବିଦ୍ୟାରଣ୍ୟ, ମନେ ରଖନ୍ତୁ। Next question number 54. Sangam ruler were originally feudatories of, feudatories ମାନେ ଯୋଉ ସାମନ୍ତ ରହିବେ, ସମ୍ରାଟଙ୍କ ଅଧୀନରେ ରହିବେ। ଏମାନେ କାହାର ଫ୍ୟୁଡେଟାରିଜ ଥିଲେ କୁହନ୍ତୁ? ଏମାନେ କାହାର ଫ୍ୟୁଡେଟାରିଜ ଥିଲେ? Which option ହେଇଯିବ ରାଇଟ୍ ଆନ୍ସର? ସଙ୍ଗମ ବଂଶର ଶାସକମାନେ ପ୍ରଥମେ ଫ୍ୟୁଡେଟାରିଜ ହେଇଯିବେ ହୋୟଶାଳା। ହୋୟଶାଳା, ଅପସନ ଏ ହୋଇଯିବ right answer. Next question number 55. Question number 55 କହୁଛି ଗଜବେ ଟେଗାର ମିନ୍ସ କ'ଣ କୁହନ୍ତୁ? ଏଇଠି ଯୋଉ କୁହାଗଲା ଗଜବେ ଟେଗାର, this is କ'ଣ? ଗଜବେ ଟେଗାରର ଅର୍ଥ କ'ଣ? ଏହାର ଅର୍ଥ ହଉଛି ହାତୀକୁ ଶିକାର କରିବା। ଠିକ ଅଛି, ମିନ୍ସ ହଣ୍ଟର ଅଫ ଏଲିଫେଣ୍ଟସକୁ ଗଜବେ ଟିଗାର କୁହାଯାଉଥିଲା, ଗଜବେ ଟିଗାର। ଠିକ ଅଛି, ଏବଂ ଏହି ଉପାଧିଟି କିଏ ଗ୍ରହଣ କରିଥିଲେ ଯଦି ପରୀକ୍ଷାରେ ପ୍ରଶ୍ନ ଆସିବ, ମନେ ରଖନ୍ତୁ ଦେବରାୟ ଦ୍ୱିତୀୟ, ଦେବରାୟ ଦ୍ୱିତୀୟ ଏହି ଉପାଧିଟି ଗ୍ରହଣ କରିଥିଲେ। ସେମିତି କ୍ୱେଶ୍ଚିନ୍ ନମ୍ବର 56, ଅଭିନବ ଭୋଜ। ଅଭିନବ ଭୋଜ, ଅଭିନବ ଭୋଜ କାହାକୁ କୁହାଯାଉଥିଲା? କୃଷ୍ଣଦେବରାୟଙ୍କୁ ଅଭିନବ ଭୋଜ କୁହାଯାଉଥିଲା। କୃଷ୍ଣଦେବରାୟଙ୍କ କଥା ଆସିବ, ଅଭିନବ ଭୋଜ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 57, ତେଲୁଗୁ ଭାଷାରେ ଗୋଟେ ରଚନା ହେଇଥିବ, this is ଆପଣଙ୍କର ଆମୁକ୍ତ୍ୟ ମାଲ୍ୟଦା। ଏହାକୁ କିଏ ଲେଖିଥିଲେ? ଆମୁକ୍ତ୍ୟ ମାଲ୍ୟଦାକୁ କୃଷ୍ଣ ଦେବରାୟ ହିଁ ଲେଖିଥିଲେ। Option A is your right answer. Amuktamalyada ଯଦି ପରୀକ୍ଷାରେ ଆସିବ, ଏହାର ଅଥର ହେଉଛନ୍ତି କୃଷ୍ଣ ଦେବରାୟ। Next question number 58. Ashtadiggajas belongs to the court of, Ashtadiggajas belongs to the court of Krishnadevaraya. କୃଷ୍ଣଦେବରାୟଙ୍କର ରାଜସଭାରେ 8 ଜଣ ପ୍ରସିଦ୍ଧ ତେଲୁଗୁ କବି ଥିଲେ, ତାକୁ ଅଷ୍ଟଦିଗ୍ଗଜ କୁହାଯାଏ। କୃଷ୍ଣଦେବରାୟ ହେବ right answer. Next, Battle of Talikota was fought in କୁହନ୍ତୁ। ତାଲିକୋଟ ଯୁଦ୍ଧ ଆପଣଙ୍କର କେଉଁ ମସିହାରେ ହୋଇଥିଲା? 1565 ମସିହାରେ ତାଲିକୋଟ ଯୁଦ୍ଧ ହବ। ଏହି ତାଲିକୋଟ ଯୁଦ୍ଧର ଅନ୍ୟ ନାମ କଣ? ଏହି ତାଲିକୋଟ ଯୁଦ୍ଧର ଅନ୍ୟ ନାମ କଣ? ଏହାକୁ କଣ କୁହାଯାଉଥିଲା? ବନ୍ନିହଟି ଯୁଦ୍ଧ, ବନ୍ନିହଟି ଯୁଦ୍ଧ କୁହାଯାଉଥିଲା। ଅପସନ ଏ ହବ right answer. Next, Amar Nayak system was related to, question number 61. Amar Nayak ଯୋଉ ସିଷ୍ଟମ ଥିଲା ସୈନ୍ୟ ସେବା ଏବଂ ଜମି ବଣ୍ଟନ ପାଇଁ, ଲ୍ୟାଣ୍ଡ ଆଣ୍ଡ ମିଲିଟାରୀ ସର୍ଭିସ ପାଇଁ। Next, chief gold coin of Vijayanagar was କଣ ଥିଲା? ବିଜୟନଗର ଯୋଉ ମୁଖ୍ୟ ସ୍ୱର୍ଣ୍ଣ ମୁଦ୍ରା କଣ କୁହାଯାଉଥିଲା ତାକୁ? ବରାହ କୁହାଯାଉଥିଲା, ବରାହ। ଅପସନ ବି ହୋଇଯିବ ରାଇଟ୍ ଆନ୍ସର। ସେମିତି chief Malabar port of Vijayanagar was Calicut. Calicut current ଯୋଉଟା ଆପଣଙ୍କର କୋଜିକୋଟ, ବିଜୟନଗର ସାମ୍ରାଜ୍ୟ ସମୟରେ ମୁଖ୍ୟ ମାଲାବାର ବନ୍ଦର ଥିଲା। ସୋ କାଲିକଟ ହେଇଯିବ right answer. Father of Carnatic music Purandar Das, option B ହୋଇଯିବ right answer. Next question number 65 try କରନ୍ତୁ। Question number 65. A major Vijayanagar architectural feature was, ବିଜୟନଗରର ଯୋଉ ସ୍ଥାପତ୍ୟ ତାହା କଣ ଥିବ, ମାନେ ତାର ଯୋଉ ସ୍ତମ୍ଭ ଗୁଡ଼ିକରେ କେଉଁ ଚିତ୍ର ଆପଣ ଦେଖିବା ପାଇଁ ପାଇବେ? ତାହା ଥିଲା ଆପଣଙ୍କର ଘୋଡ଼ାର ଚିତ୍ର। ଓକେ, ସୋ ଘୋଡ଼ାର ଚିତ୍ର ପାଇଁ ହର୍ସ ମୋଟିଭ୍ସ ହେଇଯିବ right answer. Next question number 66. Then କୁହନ୍ତୁ, ବାହାମାନି ସୁଲତାନେତକୁ କିଏ ପ୍ରତିଷ୍ଠା କରିଥିଲେ? ବାହାମାନି ସୁଲତାନେତକୁ ହସନ ଗାଙ୍ଗୁ ପ୍ରତିଷ୍ଠା କରିଥିଲେ। ଅପସନ ଏ ହେବ ରାଇଟ୍ ଆନ୍ସର। ହସନ ଗାଙ୍ଗୁ ମନେ ରଖିବା। ନେକ୍ସଟ, ପ୍ରଥମେ ବାହାମାନିର ଯୋଉ ରାଜଧାନୀ କେଉଁଠାରେ ଥିଲା? ପ୍ରଥମେ ଏହାର ରାଜଧାନୀ କେଉଁଠାରେ ଥିଲା? ପ୍ରଥମେ ଏହାର ରାଜଧାନୀ ଥିଲା ଗୁଲବର୍ଗା ଠାରେ। ଅପସନ ବି ହେବ right answer, Gulbarga. Next, Bahmani capital was shifted to Bidar by କୁହନ୍ତୁ। ଦେନ୍ ଏହାକୁ ବିଦରକୁ ସ୍ଥାନାନ୍ତରଣ କରାଯିବ ଅହମ୍ମଦ ଶାହା ୱାଲିଙ୍କ ଦ୍ୱାରା। ଅହମ୍ମଦ ଶାହା ୱାଲି ଏହାକୁ ସ୍ଥାନାନ୍ତରଣ କରିଦେବେ। This is Bidra और Bidar. Next, greatest Bahmani minister କିଏ ଥିଲେ କୁହନ୍ତୁ? ଗ୍ରେଟେଷ୍ଟ ବାହାମାନି ମିନିଷ୍ଟର କିଏ ଥିଲେ? ମହମ୍ମୁଦ ଗାୱାନ। ମହମ୍ମୁଦ ଗାୱାନ ଥିଲେ ଜଣେ କଣ ବାହାମାନି ସାମ୍ରାଜ୍ୟର ସବୁଠାରୁ ପ୍ରସିଦ୍ଧ ଦକ୍ଷ ପ୍ରଧାନମନ୍ତ୍ରୀ। ଓକେ, କ୍ୱେଶ୍ଚିନ୍ ନମ୍ବର 70 ଟ୍ରାଏ କରିବା। Mahmud Gawan divided Bahmani kingdom into, ଆଠଟି ଭାଗରେ ବିଭକ୍ତ କରିଥିଲେ। ଆଠଟି ଅର୍ ଚାରୋଟି ହବ? ଆଠଟି ଅର୍ ଚାରୋଟି, ଏଇଟା ଟିକେ ଦେଖିବେ ଆପଣ, ରାଇଟ୍? ଆଠଟି ଅର୍ ଚାରୋଟି। Next, Gol Gumbaz is located at, କେଉଁଠାରେ ରହିଛି ଗୋଲ ଗମ୍ବୁଜ? ଗୋଲ ଗମ୍ବୁଜ ରହିଛି ଆପଣଙ୍କର କର୍ଣ୍ଣାଟକର ବିଜାପୁର ଠାରେ। ବିଜାପୁର ହେଇଯିବ right answer. Next question number 72 try କରନ୍ତୁ। Charminar was built by, ଚାରମିନାରକୁ କିଏ ନିର୍ମାଣ କରିଥିଲେ? ମହମ୍ମଦ କୁଲି କୁତବ ଶାହା ଚାରମିନାରକୁ ନିର୍ମାଣ କରିଥିଲେ, ହାଇଦ୍ରାବାଦ ଚାରମିନାର। Next question number 73 try କରିବା। ଟ୍ରାଏ କରନ୍ତୁ କ୍ୱେଶ୍ଚିନ୍ ନମ୍ବର 73। Kitab i Navras, Kitab i Navras was written by, ଏହାକୁ କିଏ ଲେଖିଥିଲେ? କିତାବ ଇ ନବରସକୁ କିଏ ରଚନା କରିଥିଲେ? ବିଜାପୁରର ଶାସକ ଥିଲେ କିଏ ଥିଲେ? କିଏ ଥିଲେ? ଇବ୍ରାହିମ ଅଦିଲ ଶାହା ଟୁ, ସେ ଏହାକୁ ରଚନା କରିଥିଲେ। Next, Ibrahim Adil Shah two was called, କୁହନ୍ତୁ। ଇବ୍ରାହିମ ଅଦିଲ ଶାହାଙ୍କ ପାଖରେ ଥିଲା ଗୋଟେ best quality, we can say this is, ସେ ଧର୍ମ ନିରପେକ୍ଷ ଥିଲେ। ଓକେ, ତେଣୁ ତାଙ୍କୁ ଜଗତ ଗୁରୁ ବାଦଶାହ କୁହାଯାଉଥିଲା। ଜଗତ ଗୁରୁ ବାଦଶାହ କୁହାଯାଉଥିଲା। Next question number 75. The five Deccan Sultanates fought Vijayanagar at, ଦକ୍ଷିଣର ଯୋଉ ପାଞ୍ଚଟି ସୁଲତାନତ ମିଶି ସେମାନେ କଣ କରିବେ? ବିଜୟନଗର ସହର ସହିତ ଲଢିବେ। ତ ସେଇଟା କେଉଁଠାରେ ହେଇଥିଲା? This is Talikota ଠାରେ। ତାଲିକୋଟ ହେଇଯିବ right answer. Next, Golconda Fort was originally built by, Golconda ଦୁର୍ଗ କିଏ ଏହାକୁ ନିର୍ମାଣ କରିଥିଲେ? କୁଲି କୁତବ ଶାହା। ଅପସନ ଏ ହେବ right answer. Next question number 77 try କରନ୍ତୁ, ଟ୍ରାଏ କରନ୍ତୁ। Madura Vijayam was written by, Madura ବିଜୟମକୁ କିଏ ଲେଖିଥିଲେ? ମଦୁରା ବିଜୟମକୁ କିଏ ଲେଖିଥିଲେ? ଗଙ୍ଗା ଦେବୀ ଲେଖିଥିଲେ। ଅପସନ ଏ ମନେ ରଖିବା, ମଦୁରା ବିଜୟମ ଗଙ୍ଗା ଦେବୀ, right. Next question number 78. Mahanayaka Charya connected the king with, Mahanayaka Charya ହେଉଛି, this is କଣ connected the king with, ଏଟା କଣ ହବ ନା ଗ୍ରାମର ଯୋଉ ପ୍ରଶାସନ ଥିଲା ତାର କେନ୍ଦ୍ର ବା ତାର ଯୋଉ କେନ୍ଦ୍ରକୁ ରାଜାଙ୍କ ସହ ଯୋଡ଼ିଥିଲା। ତ ଭିଲେଜେସ୍, କିଙ୍ଗ ୱିଥ୍ ଭିଲେଜେସ୍, ଠିକ ଅଛି। ଏହା ହେଉଛି ମହାନାୟକ ଚର୍ଯ୍ୟା, ସେଇ ଅଧିକାର ଗୋଟେ। Next question number 79 try କରନ୍ତୁ। Vijayanagar diamond mines were mainly in, ବିଜୟନଗରର ଯୋଉ ଡାଇମଣ୍ଡ ମାଇନ୍ ଥିଲା, ହୀରା ଖଣି ଗୁଡ଼ିକ ମୁଖ୍ୟତଃ କେଉଁଠାରେ ଥିଲା? ଗୋଟିଏ ଜାଗା ହେଉଛି କୁର୍ନଲ ଆଣ୍ଡ ଅନନ୍ତପୁର। ଅପସନ ଏ ହବ right answer. Next, main rival of Bahmani Sultanate was, କିଏ ଥିଲା? ବିଜୟନଗର ହିଁ ଥିଲା, ବିଜୟନଗର empire. Next, important Bahmani ୱେଷ୍ଟ କୋଷ୍ଟ ପୋର୍ଟ ଗୋଟେ କୁହନ୍ତୁ ବାହାମାନିର। This is ଗୋଟେ ୱେଷ୍ଟ କୋଷ୍ଟରେ ଗୋଟେ ବନ୍ଦର ଥିଲା ବାହାମାନି ସାମ୍ରାଜ୍ୟର। ଡାଭୋଲ, ଡାଭୋଲ ମନେ ରଖନ୍ତୁ, ଡାଭୋଲ ହେଇଯିବ right answer, option B. Next question number 82 try କରିବା। କ୍ୱେଶ୍ଚିନ୍ ନମ୍ବର 82 ଟ୍ରାଏ କରନ୍ତୁ। Padikaval was related to. ପାଡ଼ିକାଭାଲ କ'ଣ ହବ? ପାଡ଼ିକାଭାଲ ଥିଲା ଗୋଟେ କ'ଣ? ଗ୍ରାମାଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାଇ ରଖିବା ପାଇଁ, ଓକେ, ଶାନ୍ତି ଶୃଙ୍ଖଳା ବଜାଇ ରଖିବା ପାଇଁ this is ଗୋଟେ ରାଇଟ୍ସ, ଗୋଟେ ଅଧିକାର। ତ which option ହେଇଯିବ ରାଇଟ୍ ଆନ୍ସର? This ଗୋଟେ ପୋଲିସିଂ ରାଇଟ୍ସ, ଅପସନ୍ ଏ ହବ right answer. After Talikot, Aravidu rulers used. After Talikot ପରେ କ'ଣ ହବ? ଯୋଉ ତାଲିକୋଟର ଯୁଦ୍ଧ ପରେ ଆରାବିଡୁ ବଂଶର ଶାସକ ମାନେ ସେମାନେ କ'ଣ କରିବେ? ରୁଲର୍ସ ୟୁଜ୍ଡ, ସେମାନେ ପେନାକୁଣ୍ଡା ଆଉ ଚନ୍ଦ୍ରଗିରିକୁ ସେମାନେ ସେମାନଙ୍କର ଯୋଉ ରାଜଧାନୀ କରି ବ୍ୟବହାର କରିବେ। ପେନାକୁଣ୍ଡା ଏବଂ ଚନ୍ଦ୍ରଗିରି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 84 ଟ୍ରାଏ କରିବା। ଶ୍ରୀରଙ୍ଗମ ଗୋଟେ copper plates are associated with, very very important. Srirangam copper plates are associated with, which option ହେଇଯିବ? ଶ୍ରୀରଙ୍ଗମ ଗୋଟେ ଫଳକ ଥିଲା, ତାହା ବୁକ୍କା ପ୍ରଥମଙ୍କ ଶାସନ ସହିତ ଜଡ଼ିତ ଥିଲା। ସୋ ବୁକ୍କା ପ୍ରଥମ ହେଇଯିବ right answer. Hampi was the capital of. Hampi କାହାର ରାଜଧାନୀ ଥିଲା? ବିଜୟନଗର ରାଜଧାନୀ ଥିଲା ହାମ୍ପି। ବିଜୟନଗର ରାଜଧାନୀ ହାମ୍ପି। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 86 ଟ୍ରାଏ କରନ୍ତୁ। Babur defeated Ibrahim Lodi at ପାନିପଥରେ ପ୍ରଥମ ବିଶ୍ୱଯୁଦ୍ଧ 1526ରେ ବାବର କ'ଣ କରିବେ? ଇବ୍ରାହିମ ଲୋଦିଙ୍କୁ ପରାସ୍ତ କରିବେ। First battle of Panipat was fought in 1526ରେ ପାନିପଥର ପ୍ରଥମ ଯୁଦ୍ଧ ହେବ। Next, Babur use which tactic at Panipat? ଯୋଉ ପାନିପଥ ଯୁଦ୍ଧରେ ସେ କେଉଁ କୌଶଳକୁ ବ୍ୟବହାର କରିଥିଲେ ବାବର? ପାନିପଥର ଯୁଦ୍ଧରେ ସେ କେଉଁ କୌଶଳକୁ ବ୍ୟବହାର କରିଥିଲେ ଟ୍ରାଏ କରନ୍ତୁ। Which option ହେଇଯିବ ରାଇଟ୍ ଆନ୍ସର? ସେଇ ଯୋଉ ସୈନ୍ୟ କୌଶଳକୁ ସେ ଯୋଉ ବ୍ୟବହାର କରିଥିଲେ, this is option A, ତୁଲକୁମା। ଠିକ ଅଛି, ତୁଲକୁମା ଗୋଟେ ଟେକ୍ନିକ ଥିଲା, ବାବର ଏହାକୁ ବ୍ୟବହାର କରିଥିଲେ। Next, Babar Nama was originally written by. Babar ନାମାଟା କେଉଁ ଭାଷାରେ ଲେଖାଯାଇଥିଲା ଓରିଜିନାଲି? ତୁର୍କୀ ଭାଷାରେ ବାବର ନାମା। Option C is your right answer. Next question number 90 try କରନ୍ତୁ। Charbagh was introduced into India by. Charbagh କ'ଣ ଥିଲା? ଗୋଟେ ବଗିଚାର ଗୋଟେ ଶୈଳୀ ଥିଲା, ବାବର ହିଁ ଆଣିଥିଲେ ଏହାକୁ। ବାବର ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ, ହ୍ୟୁମାୟୁନ ମିନ୍ସ କୁହନ୍ତୁ। ଏଇ ଯୋଉ ହ୍ୟୁମାୟୁନର ଅର୍ଥ କ'ଣ? ହ୍ୟୁମାୟୁନର ଅର୍ଥ ହଉଛି this is ଭାଗ୍ୟବାନ, ମାନେ ଫର୍ଚ୍ୟୁନ କହିପାରିବା। Next, Humayun lost at Chausa in. Chausa ଯୁଦ୍ଧ ହୁମାୟୁନ ହାରିବେ 1539ରେ। ହୁମାୟୁନ ଚୌସା ଯୁଦ୍ଧକୁ ହାରିଯିବେ। ଦେନ୍ ହୁମାୟୁନ ଲଷ୍ଟ ଏଟ୍ କନୌଜ ଯୁଦ୍ଧକୁ ହାରିବେ 1540ରେ। ସେ କନୌଜ, ଚୌସାକୁ 39, କନୌଜକୁ 1540ରେ ହୁମାୟୁନ ହାରିଯିବେ। Then Humayun remained exile for about, then ଏହାପରେ ସେ 15 ବର୍ଷ ପର୍ଯ୍ୟନ୍ତ କ'ଣ ହେବେ? ମାନେ ଏଠାରୁ ଚାଲିଯିବେ, ଭାରତରୁ ଚାଲିଯିବେ। ପୁଣି ଥରେ 1555ରେ ଆସିବେ। ଠିକ ଅଛି, 1555ରେ ଆସି ପୁଣି ଥରେ ସେ କ'ଣ ହେବେ? ରିଏଷ୍ଟାବ୍ଲିଶ କରିବେ ମୋଗଲ ଏମ୍ପାୟାରକୁ। କ୍ୱେଶ୍ଚିନ୍ ନମ୍ବର 95 ଟ୍ରାଏ କରନ୍ତୁ। Question number 95. Din Panah was built by. ଦିନପ ନାହାକୁ କିଏ ନିର୍ମାଣ କରିଥିଲେ? ଦିଲ୍ଲୀଠାରେ ଦିନପ ନାହା ଗୋଟେ ସହର, ଏହାକୁ ହୁମାୟୁନ ହିଁ ନିର୍ମାଣ କରିଥିଲେ। ଅପସନ ବି ହୁମାୟୁନ ହେଇଯିବ right answer. Next question number 96 try କରିବା। Humayun Nama was written by. Humayun ନାମାକୁ କିଏ ରଚନା କରିଥିଲେ? ହୁମାୟୁନ ନାମାକୁ କିଏ ରଚନା କରିଥିଲେ କୁହନ୍ତୁ? ହୁମାୟୁନ ନାମାକୁ କିଏ ରଚନା କରିଥିଲେ? ଅପସନ ଏ ହୋଇଯିବ ରାଇଟ୍ ଆନ୍ସର। ଓକେ, ଗୁଲବଦନ ବେଗମ।
ଗୁଲବଦନ ବେଗମ ହୁମାୟୁନ ନାମାକୁ ରଚନା କରିଥିଲେ। Next, Humayun tomb was built by, ହୁମାୟୁନଙ୍କର ଯୋଉ ଟମ୍ବକୁ କିଏ ନିର୍ମାଣ କରିଥିଲେ? ତାଙ୍କ ପତ୍ନୀ ହାଜି ବେଗମ। ହାଜି ବେଗମ ହୁମାୟୁନଙ୍କ ଟମ୍ବକୁ ସେ ନିର୍ମାଣ କରିଥିଲେ। Next, Sher Shah original name was, Sher ଶାହଙ୍କର original name କ'ଣ ଥିଲା? ପ୍ରକୃତ ନାମ ବା ତାଙ୍କ ପିଲାଦିନର ନାମ ଥିଲା ଫରିଦ ଖାନ। ଫରିଦ ଖାନ, option A is your right answer. Farid Khan become Sher Shah after killing a, ଯେତେବେଳେ ସେ ଗୋଟେ ଟାଇଗରକୁ, ଗୋଟେ ବାଘକୁ ଏକାକୀ ମାରିବା ପରେ ସେ ଶେର ଖାନ ଉପାଧି ମିଳିଥିଲା। ସୋ ଟାଇଗର ହେଇଯିବ right answer. Next, Sher Shah introduced the silver ରୁପିକୁ introduce କରିବେ ଶେର ଶାହ, silver rupee. Okay, 100 questions completed. Next question number 101 try କରନ୍ତୁ। ଶେର ଶାହ ରୁପି ଯୋଉ ଇଣ୍ଟ୍ରୋଡ୍ୟୁସ କରିଥିଲେ, ତାର ଓଜନ କେତେ ଥିଲା? ପାଖାପାଖି ତାର ଓଜନ କେତେ ଥିଲା? 178 ଗ୍ରେନ୍ସ ଥିଲା। Next question number 102. Sher Shah restored ancient ଉତ୍ତରାପଥକୁ ସେ ରିଷ୍ଟୋର କରିଥିଲେ। ବର୍ତ୍ତମାନ ଏହାର କରେଣ୍ଟ ନେମ୍ କ'ଣ? Grand Trunk Road. Sher Shah. Next question number 103 try କରନ୍ତୁ। ଶେର ଶାହ କ'ଣ କରିବେ? ଶେର ଶାହ କ'ଣ କରିବେ? ଗୋଟେ ସରାଇ ଗୋଟେ ସେ ନିର୍ମାଣ କରିଥିଲେ, ବିଲ୍ଟ ଏଟ୍ ଇଣ୍ଟରଭାଲ୍ସ ଅଫ, ପ୍ରତି 2 କୋଷରେ ସରାଇ ହେଉଛି ଗୋଟେ ରେଷ୍ଟ ହାଉସ୍, ଠିକ ଅଛି, we can ସେ ବିଶ୍ରାମାଗାର। ଏହାକୁ ସେ ପ୍ରତି 2 କୋଷରେ ନିର୍ମାଣ କରିଥିଲେ। Next question number 104 try କରନ୍ତୁ। Question number 104. Purana Qila is associated with, Purana Qila କାହା ସହିତ ଜଡ଼ିତ ଅଟେ? ପୁରାନା କିଲା, ଦିଲ୍ଲୀର ଯୋଉ ପୁରାନା କିଲା କାହା ସହିତ ଜଡ଼ିତ ଅଟେ? ହୁମାୟୁନ ଏବଂ ଶେର ଶାହ, ଠିକ ଅଛି। ଅପସନ ଏ ହୋଇଯିବ ରାଇଟ୍ ଆନ୍ସର, ହୁମାୟୁନ ଆଣ୍ଡ ଶେର ଶାହ ସହିତ। Next, Padmavat was written by, ପଦ୍ମାବତକୁ କିଏ ରଚନା କରିଥିଲେ? ମଲିକ ମହମ୍ମଦ ଜୟାସୀ। ମଲିକ ମହମ୍ମଦ ଜୟାସୀ ଏହାକୁ ରଚନା କରିଥିଲେ। Next, Akbar was born at, Akbar କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଆକବର 1542 ଖ୍ରୀଷ୍ଟାବ୍ଦରେ ଅମରକୋଟରେ ସେ ଜନ୍ମଗ୍ରହଣ କରିଥିଲେ, ଠିକ ଅଛି। ଅମରକୋଟରେ ସେ ଜନ୍ମଗ୍ରହଣ କରିଥିଲେ, ମନେ ରଖନ୍ତୁ। Next, Akbar was crowned at 13 ବର୍ଷ ବୟସରେ ଆକବର କ'ଣ ହେବେ? ରାଜ୍ୟର ଦାୟିତ୍ୱ ଭାର ଗ୍ରହଣ କରିବେ। ତ ସେଇ ଜାଗାଟି କ'ଣ ଥିଲା? ସେଇ ଜାଗାଟି ଥିଲା ଆପଣଙ୍କର କଲାନୋ। କଲାନୋ ହେଇଯିବ ରାଇଟ୍ ଆନ୍ସର, କଲାନୋର, ଅପସନ ଏ ମନେ ରଖନ୍ତୁ, କଲାନୋର। I think ଏଇଟା ପଞ୍ଜାବରେ ବୋଧେ ଏଇ ଜାଗାଟା। Next question number 108 try କରିବା। ଟ୍ରାଏ କରନ୍ତୁ question number 108. Akbar's regent was, ମାନେ ଆକବରଙ୍କର ଅଭିଭାବକ କିଏ ଥିଲେ ବା ତାଙ୍କୁ କିଏ ସେଇ ରାଜ୍ୟଭାର ଦାୟିତ୍ୱ ଗ୍ରହଣ କରେଇଥିଲେ? ହେଉଛନ୍ତି ବୈରାମ ଖାନ। ବୈରାମ ଖାନ ମନେ ରଖନ୍ତୁ। ଆକବର ଏବଲିସ୍ଡ ଜଜିଆ ଇନ୍, ଜଜିଆକୁ ଆକବର କ'ଣ କରିବେ? ଏବଲିଶ କରିବେ। କେଉଁ ମସିହାରେ? 1564 ମସିହାରେ। 1564 ମସିହାରେ ଆକବର ଜଜିଆ ଯୋଉ କରକୁ ସେ ଉଠାଇ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 110 ଟ୍ରାଏ କରନ୍ତୁ। Which option is your right answer? Rajput hereditary land grant was called. Rajput ରାଜାମାନଙ୍କର ଯୋଉ ସେମାନଙ୍କର ପୌତ୍ରିକ, ରାଜପୁତ ରାଜାମାନଙ୍କୁ ସେମାନଙ୍କର ପୌତ୍ରିକ ରାଜ୍ୟରେ ଦିଆଯାଉଥିବା ଜମିକୁ କ'ଣ କୁହାଯାଉଥିଲା? ୱେତନ ଜାଗିର କୁହାଯାଉଥିଲା। ଅପସନ ଏ ହବ ଏହାର right answer. Next question number 111. Question number 111 try କରନ୍ତୁ। ମନସବଦାରୀ ଗୋଟେ ପ୍ରଥା, ଠିକ ଅଛି। ଏହି ମନସବଦାରୀ ପ୍ରଥାରେ ଦୁଇଟା ପଦବୀ ଥିଲା। ଗୋଟେ ହଉଛି ଜାତ, ଅନ୍ୟଟି କ'ଣ କୁହନ୍ତୁ? ଗୋଟେ ତ ଜାତ, ଅନ୍ୟଟି କ'ଣ?
ଅନ୍ୟଟି ଥିଲା ଆପଣଙ୍କର ସୱାର। ଠିକ ଅଛି, ସୱାର ଥିଲା। ଜାତ ମାନେ କ'ଣ? ଜାତ ଗୋଟେ ପଦବୀ ଥିଲା, ଏହା ସହିତ ଯୋଉ ଅଶ୍ୱାରୋହୀଙ୍କ ସଂଖ୍ୟାକୁ ସୱାର କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 112 ଏବଂ 113 ଟ୍ରାଏ କରନ୍ତୁ। ଏଇ ଦୁଇଟାର ଆନ୍ସର କ'ଣ ହବ? Dahsal system was associated with, Dahsal system was associated with which option ହେଇଯିବ? ଦହସାଲ ସିଷ୍ଟମଟା କ'ଣ? ରାଜସ୍ୱ ଗୋଟେ ବ୍ୟବସ୍ଥା, ଏହାକୁ ଆରମ୍ଭ କରାଯାଇଥିଲା। ଏହା କାହା ସହିତ ଜଡ଼ିତ ଥିଲା? ସେତେବେଳେ ଆକବର ଶାସନ କରିଥିଲେ, ଠିକ ଅଛି। ସୋ ଆକବରଙ୍କ ଅଧୀନରେ ହିଁ ଏହାକୁ ଆରମ୍ଭ କରାଯାଇଥିଲା। ସୋ ଆସୋସିଏଟେଡ୍ ୱିଥ୍ କ'ଣ ହେଇଯିବ? ବିରବଲ ତ ହବନି, ତାନସେନ ମଧ୍ୟ ହବନି, ଅପସନ ବି ହୋଇଯିବ ରାଇଟ୍ ଆନ୍ସର। ଠିକ ଅଛି, Todar Mal. Dahsal system was associated with Todar Mal. ରାଜା ଟଡର ମଲ ଆକବରଙ୍କ ଅଧୀନରେ ଗୋଟେ ଦହସାଲ ରାଜସ୍ୱ ବ୍ୟବସ୍ଥା ଆରମ୍ଭ କରିଥିଲେ। Okay, next question number 28. Ibadat Khana was built at? ଧାର୍ମିକ ଆଲୋଚନା ପାଇଁ ଫତେପୁର ସିକ୍ରି ଠାରେ କ'ଣ କରାଯାଇଥିଲା? ଇବାଦତ ଖାନାକୁ ନିର୍ମାଣ କରାଯାଇଥିଲା ଧାର୍ମିକ ଆଲୋଚନା ପାଇଁ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 114, 115 ଟ୍ରାଏ କରିବା। Ibadat Khana was established around କେଉଁ ମସିହାରେ? 1575ରେ। Din e Ilahi was associated with, Din e Ilahi Akbar introduce କରିଥିଲେ। Next, Akbar Nama was written by, କୁହନ୍ତୁ। କ୍ୱେଶ୍ଚିନ୍ ନମ୍ବର 116, 117, 117, 118 କ'ଣ ହବ ଟ୍ରାଏ କରନ୍ତୁ। Akbar Nama was written by, Akbar Nama କିଏ ଲେଖିଥିଲେ ଏହାକୁ? ଅବୁଲ ଫଜଲ ଲେଖିଥିଲେ। ଅପସନ ଏ ହୋଇଯିବ ରାଇଟ୍ ଆନ୍ସର, ଅବୁଲ ଫଜଲ, ଆକବର ନାମା। Question number 117. Ain e Akbari, Ain e Akbari was written by, ଆଇନ ଇ ଆକବରୀକୁ ମଧ୍ୟ ଅବୁଲ ଫଜଲ ହିଁ ଲେଖିଥିଲେ। ଅପସନ ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 118 ଟ୍ରାଏ କରିବା। Question number 118. Hamza Nama was commissioned by, କୁହନ୍ତୁ। Hamza Nama was commissioned by, Hamza Nama ଆକବରଙ୍କ ସମୟରେ ହିଁ, ଠିକ ଅଛି, ଏହାକୁ ପ୍ରସ୍ତୁତ କରାଯାଇଥିଲା। ସୋ ଆକବର ହେଇଯିବ ରାଇଟ୍ ଆନ୍ସର। ହମଜା ନାମା କ'ଣ ଥିଲା? ଗୋଟେ ଚିତ୍ରକଳା ରିଲେଟେଡ, ରାଇଟ୍? ସେମିତି Zenith of Mughal painting occurred under, which option ହେଇଯିବ? ଚିତ୍ରକଳାର ଯୋଉ ଗୋଟେ ସୁବର୍ଣ୍ଣ ଯୁଗ ଥିଲା କାହା ଅଣ୍ଡରରେ? ଜାହାଙ୍ଗୀରଙ୍କର ଶାସନ କାଳରେ। Jahangir is your right answer. Next question number 120 try କରନ୍ତୁ। Question number 120, which option is your right answer? Pietra Dura, right? Pietra Dura flourished under, କଣ ଏଇ ପିଏତ୍ରା ଦୁରା? ପିଏତ୍ରା ଦୁରା ହଉଛି ପଥରରେ ଯୋଉ ପଥର ଖଞ୍ଜି ବା ଗୋଟେ ଶୈଳୀଟା, ଠିକ ଅଛି, ପଥରରେ ପଥରକୁ ଖଞ୍ଜିବାର ଗୋଟେ ଶୈଳୀ। ଏହା ଶାହଜାହାନଙ୍କର ଯୋଉ ଶାସନ ସମୟରେ ଏହା ଚରମ ସୀମାରେ ପହଞ୍ଚିଥିଲା, ଶାହଜାହାନଙ୍କ ସମୟରେ। ଓକେ, ସେମିତି ଜାହାଙ୍ଗୀରଙ୍କର ଗୋଟେ ଅଟୋବାୟୋଗ୍ରାଫି କଣ ଥିଲା କୁହନ୍ତୁ। ଜାହାଙ୍ଗୀରଙ୍କର ଅଟୋବାୟୋଗ୍ରାଫି କଣ ଥିଲା? ତୁଜକ ଇ ଜାହାଙ୍ଗୀର, ତୁଜକ ଇ ଜାହାଙ୍ଗୀର, option B. Okay, Nur Jahan originally name was, ନୂର ଜାହାଁଙ୍କର ଓରିଜିନାଲ ନେମ୍ କଣ ଥିଲା? ପ୍ରକୃତ ନାମ କଣ ଥିଲା? ତାଙ୍କ ନାମ ଥିଲା ମେହରୁନିସା, ରାଇଟ୍, ନୂର ଜାହାଁଙ୍କର। ସେମିତି କ୍ୱେଶ୍ଚିନ୍ ନମ୍ବର 123 ଟ୍ରାଏ କରନ୍ତୁ। Itmad ud Daula's tomb was built for Nur Jahan's, ସେ ତାଙ୍କର ମାନେ ପିତାଙ୍କ ପାଇଁ, ଏଇ ଟମ୍ଟା ଇତମାଦ ଉଦ୍ ଦୌଲ୍ସ ଟମ୍କୁ ସେ ନିର୍ମାଣ କରିଥିଲେ। ତ ଫାଦର ହେଇଯିବ right answer. Okay, next, English factory at Surat was grant through the effort of the Sir Thomas Roe. Option B ହୋଇଯିବ right answer. Okay, Sir Thomas Roe ଜାହାଙ୍ଗୀରଙ୍କ ଦରବାରକୁ ଆସିବେ କି ନାହିଁ ସୁରାଟରେ? ଦେନ୍ ସେ ଗୋଟେ କାରଖାନା ଗୋଟେ ମାନେ ନିର୍ମାଣ କରିବା ପାଇଁ ଅନୁମତି ନେବା ପାଇଁ ସେମିତି। Shah Jahan's reign is famous for? ସେ ସମୟଟା କ'ଣ ଶାହଜାହାନଙ୍କ ଶାସନ କାଳରେ ଯୋଉ ମୋଗଲ ସ୍ଥାପତ୍ୟ କଳାର ସୁବର୍ଣ୍ଣ ଯୁଗ ଥିଲା, ମୋଗଲ ଆର୍କିଟେକ୍ଚର କହିପାରିବା, ଅପସନ ଏ। ନେକ୍ସଟ, ତାଜମହଲକୁ କିଏ ନିର୍ମାଣ କରିଥିଲେ କୁହନ୍ତୁ? ତାଜମହଲକୁ କିଏ ନିର୍ମାଣ କରିଥିଲେ? ପିକକ୍ ଥ୍ରନକୁ କିଏ ଲୁଟି ନେଇଥିଲେ? ତାଜମହଲକୁ କିଏ ନିର୍ମାଣ କରିଥିଲେ? ତାଜମହଲକୁ ନିର୍ମାଣ କରିଥିଲେ ତାଙ୍କ ପତ୍ନୀ ମୁମତାଜ ମହଲଙ୍କ ସ୍ମୃତିରେ ଆଗ୍ରାଠାରେ ତାଜମହଲକୁ ନିର୍ମାଣ କରିଥିଲେ ଶାହଜାହାନ। ସେମିତି ପିକକ୍ ଥ୍ରନ୍ସକୁ କିଏ ଲୁଟିଥିଲେ? ନାଦିର ଶାହା। ନାଦିର ଶାହା କ'ଣ କରିବେ? 1739ରେ ନାଦିର ଶାହା ଆକ୍ରମଣ କରି ମୟୂର ସିଂହାସନକୁ ଲୁଟି ନେଇଥିଲେ। ନାଦିର ଶାହା ଇନଭେଟେଡ ଇଣ୍ଡିଆ କେଉଁ ମସିହାରେ? 1739ରେ। ଅପସନ ଏ ହେବ right answer. Next question number 129 try କରନ୍ତୁ। Dara Shikoh translated the Upanishads into? Dara Shikoh ଉପନିଷଦକୁ ଫାର୍ସି ଭାଷାରେ, ଠିକ ଅଛି, ମାନେ ଅପସନ ବି ପାର୍ସିଆନ ଲାଙ୍ଗୁଏଜ ହେଇଯିବ ରାଇଟ୍ ଆନ୍ସର। ମନେ ରଖନ୍ତୁ, ଦାରା ଶିକୋ ଉପନିଷଦକୁ ପାର୍ସି ଭାଷାରେ ଅନୁବାଦ କରାଯାଇଥିଲା। Okay, next, Aurangzeb's title was? Aurangzeb ସିଂହାସନରେ ବସିବା ପରେ ସେ କେଉଁ ଉପାଧି ଗ୍ରହଣ କରିଥିଲେ? ଔରଙ୍ଗଜେବ ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସୁଛି। ଆଲମଗୀର। ମନେ ରଖନ୍ତୁ, ଆଲମଗୀର ସେ ଉପାଧି ଗ୍ରହଣ କରିଥିଲେ। ଆଲମଗୀରର ଅର୍ଥ କଣ? ଆଲମଗୀରର ଅର୍ଥ କଣ? ଆଲମଗୀରର ଅର୍ଥ ହଉଛି ବିଶ୍ୱ ବିଜେତା, conqueror of world, conqueror of world. Aurangzeb Alamgir. Next question number 132. Aurangzeb's major problem was called the? କଣ ଥିଲା? Aurangzeb major problem was called the, ତାଙ୍କର କଣ ହେଇଯିବ? ଏଟା ଟିକେ ଆପଣ ଦେଖିବେ, ବେଙ୍ଗଲ, ପଞ୍ଜାବ, ଏଟା ଟିକେ ଦେଖିବେ ୟାର କଣ ହଉଛି ଆନ୍ସର। ଔରଙ୍ଗଜେବଙ୍କ ମେଜର ପ୍ରୋବ୍ଲେମ ଅର୍ଥାତ୍ କଣ, ଯୋଉ I think ଦକ୍ଷିଣ ଭାରତରେ ହିଁ ବୋଧେ ଯୋଉ ଦୀର୍ଘ ଦିନ ଧରି ଯୁଦ୍ଧ ହବ, ଔରଙ୍ଗଜେବଙ୍କର ପତନର ମୁଖ୍ୟ କାରଣ ହବ। ଏଠି ଟିକେ ଦେଖିବେ, ଦକ୍ଷିଣ ଭାରତ ଅର ବେଙ୍ଗଲ, ଦକ୍ଷିଣ ଭାରତ I think ଲାଗୁଛି। ତ ଯଦି ଦକ୍ଷିଣ ଭାରତ ହବ, ଅପସନ ବି ଡେକାନ ଅଲକର ହେଇପାରିବ। ଓକେ, ଏଟା ଟିକେ ଦେଖିବେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 133 ଟ୍ରାଏ କରନ୍ତୁ। Aurangzeb reimposed Jizya in? Aurangzeb କଣ କରିବେ? ରିଇମ୍ପୋଜ କରିବେ ଜଜିଆ କରକୁ କେଉଁ ମସିହାରେ? 1669ରେ, 1679ରେ। Next, Guru Tegh Bahadur was executed during the reign of? ଔରଙ୍ଗଜେବଙ୍କ ଶାସନ ସମୟରେ ହିଁ ଶିଖମାନଙ୍କର ଯୋଉ ନବମ ଗୁରୁ ଥିବେ, ଗୁରୁ ତେଗ ବାହାଦୁରଙ୍କୁ କଣ କରାଯିବ? ଔରଙ୍ଗଜେବଙ୍କ ଆଦେଶରେ ତାଙ୍କୁ ହତ୍ୟା କରାଯାଇଥିଲା। Aurangzeb is your right answer. Next try କରନ୍ତୁ 135. Fatawa e Alamgiri was patronized by? Fatawa e Alamgiri. Okay, ଗୋଟେ ଇସଲାମିକ ଗୋଟେ ଗ୍ରନ୍ଥ और ଗୋଟେ ଆଇନ, ଏହାକୁ ଔରଙ୍ଗଜେବଙ୍କର ହିଁ ପୃଷ୍ଠପୋଷକତାରେ ଲେଖାଯାଇଥିଲା। ଔରଙ୍ଗଜେବ ହବ right answer. Next, Moti Masjid in Delhi was built by Aurangzeb. Aurangzeb ହିଁ ଏହାକୁ ନିର୍ମାଣ କରିବେ। Aurangzeb was also called? Aurangzeb କଣ କୁହାଯାଉଥିଲା? ଜିନ୍ଦା ପୀର। ଠିକ ଅଛି, ଜିନ୍ଦା ପୀର କୁହାଯାଉଥିଲା ଔରଙ୍ଗଜେବକୁ। ତା ଅର୍ଥ କଣ ଜିନ୍ଦା ପୀର ମାନେ କି ଆପଣ ଏଇଟା କହିବେ କମେଣ୍ଟ ସେକ୍ସନରେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 138 ଟ୍ରାଏ କରନ୍ତୁ। Shah e Peshawar refers to?
ଶାହା ଇ ବେକବରର କଣ ଏଇଟା? ଶାହା ଇ ବେକବର ବାହାଦୁର ଶାହା ପ୍ରଥମଙ୍କୁ, ମାନେ ତାଙ୍କର ଗୋଟେ ନୀତି ଥିଲା ତାଙ୍କ ଭିତରେ, I think ସେ ଅଧିକ ଜେନରସ୍ ଥିଲେ, ଠିକ ଅଛି, ସେଥିପାଇଁ ତାଙ୍କୁ ଶାହା ଇ ବେକବର ବୋଲି କୁହାଯାଉଥିଲା, ରାଇଟ୍? ମୁଁ ଠିକ କହୁଛି? ବାହାଦୁର ଶାହ ପ୍ରଥମ ହବ। Option A is your right answer. Next question number 139. Syed brothers were known as? Syed brothers ଥିଲେ, ସେମାନେ କଣ ଥିଲେ? ସୟଦ ବ୍ରଦର୍ସ ମାନେ କିଏ କିଏ? ଅବଦୁଲ୍ଲା ଏବଂ ଯୋଉ ହୁସେନ ଅଲ୍ଲୀ, ଠିକ ଅଛି। ମୋଗଲ ରାଜନୀତିର ତାଙ୍କୁ କିଙ୍ଗ ମେକର କୁହାଯାଉଥିଲା। King maker is your right answer. Next, Syed brother dominated during Farrukh ସିଆଙ୍କର ସମୟରେ। ଫରୁଖ ସିଆ ହେଇଯିବ right answer. Next question number 141 try କରନ୍ତୁ। Farrukh Siyar granted privilege to English in? Farrukh Siyar, 1717 ଖ୍ରୀଷ୍ଟାବ୍ଦରେ ଫରୁଖ ସିଆର ଇଂରାଜୀ ଯୋଉ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ତାଙ୍କର ଯୋଉ ବେପାର କରିବା ପାଇଁ, ମାନେ ଯୋଉ ଫରମାନ ଜାରି କରିବେ, ସୁବିଧା ଗୋଟେ ଦେବେ। 1717 ହେଇଯିବ right answer. Next, Muhammad Shah was popularly called? Mohammad Shah, Mohammad Shah ତାଙ୍କର ଯୋଉ ବିଳାସପୂର୍ଣ୍ଣ ଜୀବନଶୈଳୀ ପାଇଁ ତାଙ୍କୁ ରଙ୍ଗିଲା ନାମରେ ଜଣାଯାଉଥିଲା, ରଙ୍ଗିଲା। Next, Battle of Karnal was fought in? କୁହନ୍ତୁ, କେଉଁ ମସିହାରେ କର୍ଣ୍ଣାଲ ଯୁଦ୍ଧ ହୋଇଥିଲା? କାହା କାହା ମଧ୍ୟରେ? ନାଦିର ଶାହ ଆଉ ମହମ୍ମଦ ଶାହଙ୍କ ମଧ୍ୟରେ, 1739, Battle of Karnal. Next question number 144. Treaty of Allahabad was signed in? Allahabad Treaty, Allahabad Treaty Buxar ଯୁଦ୍ଧ ପରେ 1765ରେ। Treaty of Allahabad was during the reign of? ସେତେବେଳେ କିଏ ଶାସନ କରୁଥିଲେ? ଶାହ ଆଲମ ଟୁ। ଶାହ ଆଲମ ଟୁ ହେଇଯିବ ରାଇଟ୍ ଆନ୍ସର। ଓକେ, ମୋଗଲ ସମ୍ରାଟ ଶାହ ଆଲମ ଟୁ ଏବଂ ଇଂରାଜୀ ମାନଙ୍କ ମଧ୍ୟରେ ଆହ୍ଲାବାଦ ଚୁକ୍ତିଟି ସ୍ୱାକ୍ଷରିତ ହେବ। ଦେନ୍ ଯିବା ଆମେ question number 146. Shivaji was born at? କେଉଁଠାରେ ଶିବାଜୀ ଜନ୍ମଗ୍ରହଣ କରିଥିଲେ? ପୁନେର ଗୋଟେ ସ୍ଥାନ, this is ଶିବନେରୀ ଠାରେ ଶିବାଜୀଙ୍କର ଜନ୍ମ। ସେ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ ଶିବାଜୀ? 1630ରେ ଶିବାଜୀଙ୍କର ଜନ୍ମ। ଶିବାଜୀ ସ୍ପିରିଚୁଆଲ ଗାଇଡ ୱାଜ? କୁହନ୍ତୁ। ରାମଦାସ। ରାମଦାସ ଶିବାଜୀଙ୍କର ଯୋଉ ଆଧ୍ୟାତ୍ମିକ ଗୁରୁ ଥିଲେ। ତ Ramdas is your right answer. Shivaji tutor was? କୁହନ୍ତୁ, ଶିବାଜୀଙ୍କର ଯୋଉ ଶିକ୍ଷକ ବା ଅଭିଭାବକ କିଏ ଥିଲେ? ଦାଦାଜୀ କୋଣ୍ଡଦେବ। ଦାଦାଜୀ କୋଣ୍ଡଦେବ ସେ ତାଙ୍କର ଗାର୍ଡିଆନ ଥିଲେ, ମନେ ରଖନ୍ତୁ। Next question number 150 try କରିବା। Question number 150. Afzal Khan was killed by Shivaji. ଶିବାଜୀଙ୍କ ଦ୍ୱାରା ଅଫଜଲ ଖାନକୁ ହତ୍ୟା କରାଯିବ କେଉଁଠାରେ? ତା ହେଉଛି ପ୍ରତାପଗଡ଼, ଗୋଟେ ଦୁର୍ଗଠାରେ। ପ୍ରତାପଗଡ଼ ହେବ right answer. Next question number 151. Shivaji used which weapon against the Afzal Khan? ତାଙ୍କ ବିରୋଧରେ ସେ କେଉଁ ଅସ୍ତ୍ରକୁ ବ୍ୟବହାର କରିବେ? ଶିବାଜୀ ଗୋଟେ ବାଘର ଗୋଟେ ଯୋଉ ନଖ, ଠିକ ଅଛି, ଅସ୍ତ୍ର ଭାବରେ ସେ ସେଇଟାକୁ ବ୍ୟବହାର କରିବେ। ବାଘ ନଖ ହେଇଯିବ right answer. Treaty of Purandar was signed in? Very very important. Purandar ଟ୍ରିଟିକୁ କେଉଁ ମସିହାରେ ସ୍ୱାକ୍ଷରିତ କରାଯାଇଥିଲା? ପୁରନ୍ଦର ଟ୍ରିଟିକୁ 1665 ମସିହାରେ ସ୍ୱାକ୍ଷରିତ କରାଯାଇଥିଲା। ଅଣ୍ଡର ପୁରନ୍ଦର ଶିବାଜୀ ସରେଣ୍ଡର୍ଡ। କେତୋଟି ଦୁର୍ଗକୁ ସେ ସରେଣ୍ଡର କରିବେ? 23ଟି, I think 35ରୁ 23ଟି ଦୁର୍ଗକୁ ସରେଣ୍ଡର ହେଇଯିବ। Next, Shivaji was crowned at Raigad in? କୁହନ୍ତୁ। Shivaji was crowned at Raigad in? Shivaji, which option ହେଇଯିବ ଏଇଟା? ଶିବାଜୀଙ୍କର ଯୋଉ ରାଜ୍ୟ ଅଭିଷେକ ହବ 1674। Option C is your right answer. Next question number 155 try କରନ୍ତୁ।
ଶିବାଜୀଙ୍କର ଯୋଉ ସକ୍ସେସର ଥିଲେ, ଏକ୍ଜିକ୍ୟୁଟେଡ୍ ଏଟ୍ ସଙ୍ଗମେଶ୍ୱର ୱାଜ୍ କିଏ ଥିଲେ? ଶିବାଜୀଙ୍କର ପୁତ୍ର କିଏ ଥିଲେ? ସମ୍ଭାଜୀ ନା? ତାଙ୍କୁ ସଙ୍ଗମେଶ୍ୱର ଠାରେ ତାଙ୍କୁ ମାନେ କ୍ୟାପଚର କରିଦିଆଯିବ, ଦେନ୍ ତାଙ୍କୁ ହତ୍ୟା ମଧ୍ୟ କରାଯିବ। ସମ୍ଭାଜୀ ହେଇଯିବ right answer. Next question number 156 try କରନ୍ତୁ। Raja Ram finally shifted the Maratha headquarters to. Raja Ram କ'ଣ କରିବେ ପରବର୍ତ୍ତୀ ସମୟରେ? କେଉଁ ଜାଗାକୁ? ସାତାରାକୁ ମରାଠା ଶାସନର ମୁଖ୍ୟ କେନ୍ଦ୍ର କରିବେ। ସାତାରା ହେଇଯିବ right answer. Treaty of Warna was signed in କୁହନ୍ତୁ, କେଉଁ ଖ୍ରୀଷ୍ଟାବ୍ଦରେ ଟ୍ରିଟି ଅଫ୍ ୱାର୍ନାକୁ ସ୍ୱାକ୍ଷରିତ କରାଯିବ? 1731 ଖ୍ରୀଷ୍ଟାବ୍ଦରେ ୱାର୍ନା ଗୋଟେ ଚୁକ୍ତି ହବ। କାହା କାହା ମଧ୍ୟରେ? ସାତାରା ଆଣ୍ଡ କଲ୍ହାପୁର ମଧ୍ୟରେ। Treaty of Warna recognized two Maratha thrones at Satara and Kolhapur. Next, Peshwa means କ'ଣ କୁହନ୍ତୁ? ପେଶୱାର ଅର୍ଥ କ'ଣ? ପେଶୱାର ଅର୍ଥ ହଉଛି କ'ଣ ହେଇଯିବ? ପ୍ରଧାନମନ୍ତ୍ରୀ ବା ଜଣେ ଅଗ୍ରଣୀ ମୁଖିଆ, means foremost. Next, Peshwa become hereditary under Balaji Vishwanath. Option B ହୋଇଯିବ ରାଇଟ୍ ଆନ୍ସର। ବାଲାଜୀ ବିଶ୍ୱନାଥଙ୍କ ସମୟରେ ପେଶୱା ପଦବୀର ବଂଶାନୁକ୍ରମିକ ହୋଇଥିଲା। Balaji Vishwanath become Peshwa in 1713ରେ। 1713ରେ ସେ ପେଶୱା ହେବେ। ନେକ୍ସଟ, ବାଜିରାଓ ପ୍ରଥମ shifted the Maratha capital to. Bajirao ପ୍ରଥମ କଣ କରିବେ? ପୁନେକୁ ସିଫ୍ଟ କରିବେ, ରାଇଟ୍? ଠିକ ଅଛି। ମରାଠା ଶାସନର କେନ୍ଦ୍ର ଯୋଉ ସତାରା ଠାରୁ ପୁନେକୁ ସ୍ଥାନାନ୍ତରଣ କରିବେ। ବାଜିରାଓ ପ୍ରଥମ ବିକମ୍ ପେଶୱା ଇନ୍ 1720ରେ। Next, third battle of Panipat 1761। Maratha was defeated at Panipat by Ahmad Shah Abdali. Next, Maratha power was restored after Panipat by. ପୁଣି ଥରେ ମରାଠା ଶାସନକୁ ରିଷ୍ଟୋର କରିବେ କିଏ? ଆଫଗାନିସ୍ତାନର ଯୋଉ ଅହମ୍ମଦ ଶାହ ଅବଦାଲୀଙ୍କ ପାନିପଥରେ ତୃତୀୟ ଯୁଦ୍ଧରେ ମରାଠା ମାନେ କଣ ହେଇଯିବେ? ପରାସ୍ତ ହେଇଯିବେ। ଦେନ୍ ପୁଣି ଥରେ ଏହାକୁ ରିଷ୍ଟୋର କିଏ କରିବେ? ପାନିପଥର ଯୋଉ ଯୁଦ୍ଧ ପରେ ମାଧବ ରାଓ ଏହାକୁ ପୁନରୁଦ୍ଧାର କରିବେ। Next question number 167 try କରନ୍ତୁ। ଅଷ୍ଟପ୍ରଧାନ ହେଡ୍। ଅଷ୍ଟପ୍ରଧାନରେ କଣ ଥିଲେ? 8 ଜଣ ମିନିଷ୍ଟର ଥିଲେ। ନେକ୍ସଟ, ପେଶୱା ଇନ୍ ଅଷ୍ଟପ୍ରଧାନ ହ୍ୟାଣ୍ଡେଲ୍ଡ। ଅଷ୍ଟପ୍ରଧାନରେ ପେଶୱା ସାଧାରଣତଃ କଣ ହବ? ଅର୍ଥ ବିଭାଗଟା, ଫାଇନାନ୍ସ ଆଣ୍ଡ ଆଡମିନିଷ୍ଟ୍ରେସନ ଥିଲା, ରାଇଟ୍? ସେ ଅଷ୍ଟପ୍ରଧାନରେ ପେଶୱା ହ୍ୟାଣ୍ଡେଲ କରିବେ। ଓକେ, ନେକ୍ସଟ ଟ୍ରାଇ କରନ୍ତୁ। ଚୌଥ। ଚୌଥ ଥିଲା ଗୋଟେ ଭୂ ରାଜସ୍ୱ ଗୋଟେ ବ୍ୟବସ୍ଥା। ଓକେ, ମାନେ ଏମିତି ଧରିକି ଚାଲନ୍ତୁ, this is 25% ପ୍ରତିଶତ ଅଂଶ ଯୋଉ କଲେକ୍ଟ କରାଯିବ, ମିନ୍ସ 1/4। ଚୌଥ ମାନେ 1/4। ସେମିତି ଆଉ ଗୋଟିଏ ହଉଛି ଆପଣଙ୍କର ସରଦେଶମୁଖୀ। ସରଦେଶମୁଖୀର ଅର୍ଥ ହଉଛି this is 1/10, ମାନେ 10% ଅତିରିକ୍ତ କରାଯିବ। This is 1/10 ସରଦେଶମୁଖୀ। ସେମିତି Gaikwad had their seat at. Gaikwad କୁହନ୍ତୁ, ଗାଇକୱାଡ ଯୋଉ ସର୍ଦ୍ଦାର ମାନଙ୍କର ଯୋଉ ମୁଖ୍ୟ କେନ୍ଦ୍ର ଥିଲା ଗୁଜରାଟର ବରୋଦା। ବରୋଦା ହେଇଯିବ right answer. Next question number 172 try କରନ୍ତୁ। Ahilyabai belong to the Gwalior. Gwalior ହେଇଯିବ କି? ଅହଲ୍ୟାବାଇ ଗ୍ୱାଲିୟର ନୁହଁ, ଅହଲ୍ୟାବାଇ ହୋଲକର। ହୋଲକର ହେଇଯିବ ରାଇଟ୍ ଆନ୍ସର ତାଙ୍କର। Holkar is your right answer. Okay, next question number try କରନ୍ତୁ। ଲାର୍ଜେଷ୍ଟ ମରାଠା ଆଡମିନିଷ୍ଟ୍ରେଟିଭ ଡିଭିଜନ କଣ ଥିଲା? ମରାଠା ପ୍ରଶାସନର ସବୁଠାରୁ ବଡ଼ ବିଭାଗକୁ କଣ କୁହାଯାଉଥିଲା? ପ୍ରାନ୍ତ କୁହାଯାଉଥିଲା। ପ୍ରାନ୍ତ ହବ right answer. Next question number 175. Lowest rural unit in Maratha administration କୁ କଣ କୁହାଯାଉଥିଲା? ଲୋଏଷ୍ଟ ରୁରାଲକୁ ମୌଜା କୁହାଯାଉଥିଲା। ମୌଜା ହେଇଯିବ ରାଇଟ୍ ଆନ୍ସର। ସେମିତି କ୍ୱେଶ୍ଚିନ୍ ନମ୍ବର 176 ଟ୍ରାଇ କରିବା। ଟ୍ରାଇ କରନ୍ତୁ question number 176. Chauth was mainly paid to avoid. Chauth was mainly paid to avoid, which option ହେଇଯିବ? ଟ୍ରେଡ୍ ରେଷ୍ଟ୍ରିକ୍ସନ ହେବ କି?
ଅପସନ୍ ହେଇଯିବ ରାଇଟ୍ ଆନ୍ସର? ଏଇଟା ଟିକେ ଦେଖିବେ। ଅର୍ ଯୋଉ ମରାଠା ମାନେ ଆକ୍ରମଣ କରୁଥିଲେ, ସେଇଟା ବି ହେଇପାରେ। ମରାଠା ରେଇଡ୍ସ ବି ହେଇପାରେ। ଅପସନ୍ ବି I think ଲାଗୁଛି। ରେଇଡ୍ସ ମାନେ ଯୋଉ ଆକ୍ରମଣରୁ ରକ୍ଷା କରିବା ପାଇଁ ସେମାନେ କଣ କରୁଥିଲେ? ମରାଠା ମାନେ ଆକ୍ରମଣ ଓ ଲୁଟପାଟରୁ ରକ୍ଷା ପାଇବା ପାଇଁ ତାଙ୍କ ପଡୋଶୀ ରାଜ୍ୟକୁ ଚୌଥ ଦଉଥିଲେ। ଅପସନ୍ ବି ହିଁ ହବ right answer. Next question number 176. Maratha warfare was mainly, Maratha ମାନଙ୍କର ମୁଖ୍ୟ ଯୁଦ୍ଧ କୌଶଳ କଣ ଥିଲା? ଗରିଲା ଯୁଦ୍ଧ, guerrilla warfare. Next, regular Maratha cavalry was known as, ଅର୍ଥାତ୍ ଯୋଉ ମରାଠା ମାନଙ୍କର ନିୟମିତ ଏବଂ ଯୋଉ ସ୍ଥାୟୀ ଅଶ୍ୱାରୋହୀର ଯୋଉ ସେନାକୁ କଣ କୁହାଯାଉଥିଲା? ପାଗା କୁହାଯାଉଥିଲା, ପାଗା। Next question number 179 try କରନ୍ତୁ। Question number 179. Bargirs were କଣ ହବ କୁହନ୍ତୁ? ବାର୍ଗିର୍ସ କଣ ଥିଲା? ବାର୍ଗିର୍ସ ମାନେ ସେଇ ଯୋଉ ଅଶ୍ୱାରୋହୀ ମାନେ ଥିଲେ, ସେଥିରେ ଯୋଉ ସୈନିକ ଥିଲେ, ଠିକ ଅଛି, ଯାହାଙ୍କୁ ଘୋଡ଼ା ଯୋଗାଇ ଦିଆଯାଉଥିଲା, means cavalry men supplied with the horse by the state. Option B ହୋଇଯିବ right answer. Shivaji's capital was, ଶିବାଜୀଙ୍କର ରାଜଧାନୀ କେଉଁଟା ଥିଲା? ଶିବାଜୀଙ୍କର କ୍ୟାପିଟାଲ କୋଉଟା ଥିଲା? ରାୟଗଡ଼ ଥିଲା। ରାୟଗଡ଼ ହେଇଯିବ right answer. Next question number 181 try କରିବା। ରାଜପୁତ କମ୍ସ ଫ୍ରମ୍ କୁହନ୍ତୁ। ରାଜପୁତ କମ୍ସ ଫ୍ରମ୍, ରାଜପୁତ ଶବ୍ଦଟି ଆପଣଙ୍କର ରାଜପୁତ୍ର ଶବ୍ଦରୁ ଆସିଛି ନା? ରାଜପୁତ୍ର, ଅପସନ ବି ହୋଇଯିବ ରାଇଟ୍ ଆନ୍ସର। ରାଜପୁତ୍ର ମିନ୍ସ କଣ? ରାଜପୁତ୍ର ମାନେ son of king, son of king. Next question number 183. Agnivanshi Rajput claimed descent of କଣ ହେଇଯିବ? ଅଗ୍ନିବଂଶୀ ସେମାନେ ଫାୟାର, ଠିକ ଅଛି। ଅଗ୍ନିବଂଶୀ ଯୋଉ ରାଜପୁତ ମାନେ ଥିଲେ, ନିଜକୁ ପବିତ୍ର ଅଗ୍ନିରୁ ଉତ୍ପନ୍ନ ବୋଲି ଦାବି କରୁଥିଲେ। ଓକେ, ସେମିତି Agnivanshi legend is associated with, ଅଗ୍ନିକୁଣ୍ଡର ଯୋଉ ଅଗ୍ନିବଂଶୀ ମାନେ related to, associated with Mount Everest or Mount Abu? Mount Abu. ମନେ ରଖନ୍ତୁ, ଅଗ୍ନି କୁଣ୍ଡର ଯୋଉ କାହାଣୀ ଯୋଉ ମାଉଣ୍ଟ ଆବୁର ବରିଷ୍ଠ ଋଷିଙ୍କ ଯଜ୍ଞ କୁଣ୍ଡ ସହିତ ଜଡ଼ିତ ଥିଲା। Next question number 185. Sisodias were associated with, Sisodia Rajput ବଂଶ ମେୱାର ସହ ସମ୍ପର୍କିତ। ମେୱାର ହେଇଯିବ right answer. Next question number 186. Try କରନ୍ତୁ question number 186. Raja Bharamal belong to the, Raja Bharamal belong to the କଣ ହେଇଯିବ? Raja Bharamal belong to the Kachwas. Option C ହୋଇଯିବ right answer. Next, Battle of Haldighati was fought in, Haldighati ଯୁଦ୍ଧ କେଉଁ ମସିହାରେ ଲଢ଼ା ଯାଇଥିଲା? ହଳଦୀଘାଟି ଯୁଦ୍ଧ 1576 ମସିହାରେ। Haldighati was fought between Mansingh ଏବଂ କାହା କାହା ମଧ୍ୟରେ? ମହାରାଣା ପ୍ରତାପଙ୍କ ମଧ୍ୟରେ ଏ ଯୁଦ୍ଧ ହେବ। ମହାରାଣା ପ୍ରତାପ ହର୍ସ ୱାଜ କୁହନ୍ତୁ। ମହାରାଣା ପ୍ରତାପଙ୍କର ଯୋଉ ସାହସୀ ଘୋଡ଼ାର ନାମ କଣ ଥିଲା? ଚେତକ। Option B is your right answer. Question number 190 try କରିବା। ଟ୍ରାଇ କରନ୍ତୁ। Sugun Bhakti worship God with, ସୁଗଣ ଭକ୍ତି ଧାରାରେ ସେମାନେ କଣ କରୁଥିଲେ? ସୁଗଣ ଥିଲା। ସୁଗଣରେ ସେମାନେ ଯୋଉ ଈଶ୍ୱରଙ୍କର ଯୋଉ ସାକାର ରୂପକୁ ପୂଜା କରୁଥିଲେ। So form and attributes ସୁଗଣ ଥିଲା, ଠିକ ଅଛି, ମାନେ ଯୋଉ ମୂର୍ତ୍ତି ପୂଜା କରିବେ। Next, Kabir belong to, mainly Kabir belong to Nirgun Bhakti. Nirgun Bhakti is right answer. ଠିକ ଅଛି। କବୀର ଯୋଉ ମାନେ ସେ ଯାହାକୁ ନିରାକାର କୁହାଯିବ, ଈଶ୍ୱରଙ୍କର ଯୋଉ ବିଶ୍ୱାସ କରୁଥିଲେ, କିନ୍ତୁ ନିର୍ଗୁଣ ଭକ୍ତି ଧାରାରେ ସେ ସନ୍ଥ ଥିଲେ। ଗୁରୁ ନାନକ ବିଲଙ୍ଗ ଟୁ, ସେ ମଧ୍ୟ କଣ ନିର୍ଗୁଣ ଟ୍ରାଡିସନ ହେଇଯିବ ଗୁରୁ ନାନକ। Next question number 193 try କରିବା। ଅଦ୍ୱୈତ ଫିଲୋସଫି, ଯୋଉ ଅଦ୍ୱୈତ ବେଦାନ୍ତର କଥା କୁହାଯାଉଛି, ୱାଜ ପ୍ରଫାଉଣ୍ଡେଡ ବାଇ, ତାକୁ କିଏ ପ୍ରତିଷ୍ଠା କରିଥିଲେ, ପ୍ରଚାର ପ୍ରସାର କରିଥିଲେ? ଶଙ୍କରାଚାର୍ଯ୍ୟ।
ମନେ ରଖନ୍ତୁ। ନେକ୍ସଟ, ଅଦ୍ୱୈତ୍ୟ, ଏହାର ଅର୍ଥ କ'ଣ? ଅଦ୍ୱୈତ୍ୟ ମାନେ କ'ଣ? ନନ୍ ଡୁଆଲିଜମ। ଅଦ୍ୱୈତ୍ୟର ଅର୍ଥ ହେଉଛି ମାନେ ଦ୍ୱିତୀୟହୀନ। ଆତ୍ମା ଆଉ ଯୋଉ ବ୍ରହ୍ମ, ସେଇ ସମୟରେ ଯୋଉ ଗୋଟେ କଥାକୁ ନେଇକି ଏକ ବୋଲି କୁହାଯାଉଥିଲା। Next question number 195. Kabir was disciple of, କୁହନ୍ତୁ, କବୀର କାହାର ଜଣେ ଶିଷ୍ୟ ବା ଅନୁଗତ୍ୟ ଥିଲେ? ରାମାନନ୍ଦଙ୍କର। ରାମାନନ୍ଦ ହେଇଯିବ right answer. Next question number 196 try କରିବା। ରାଇଦାସ ୱାଜ ଏ, ରାଇଦାସ କ'ଣ ଥିଲେ ଜଣେ? ରାଇଦାସ, ସନ୍ଥ ରାଇଦାସ ବା ରବି ଦାସ ମଧ୍ୟ କୁହାଯାଉଥିଲା। ସେ ଜଣେ ମୋଚି ଥିଲେ। ମୋଚି ମାନେ ଅପସନ ବି, କବଲର ଥିଲେ। ଠିକ ଅଛି, ମୋଚି ଥିଲେ। ନେକ୍ସଟ, ସେନା ୱାଜ ଏ କ'ଣ ଥିଲେ କୁହନ୍ତୁ? ସେନା ଜଣେ କ'ଣ ଥିଲେ? ସନ୍ଥ ସେନା ଜଣେ ପେଶାରେ କ'ଣ ଥିଲେ? ଜଣେ ଭଣ୍ଡାରୀ ଥିଲେ, ମାନେ ବାର୍ବେର ଥିଲେ। Barber is your right answer. Kabir's famous collection is, କ'ଣ କୁହାଯାଉଥିଲା? ବିଜକ କୁହାଯାଉଥିଲା। ମନେ ରଖନ୍ତୁ, ବିଜକ ହେଉଛି ସନ୍ଥ କବୀରଙ୍କର ଯୋଉ ଦୋହା ଏବଂ ଯୋଉ ବାଣୀ ଗୁଡ଼ିକର ପ୍ରସିଦ୍ଧ ସଂକଳନ। ଲଙ୍ଗରର ଅର୍ଥ କ'ଣ କୁହନ୍ତୁ? ଲଙ୍ଗର କ'ଣ ଥିଲା? ଗୋଟେ କମ୍ୟୁନିଟି କିଚେନ ଥିଲା, କମ୍ୟୁନିଟି କିଚେନ। ସେମିତି Khalsa was established by Guru Gobind Singh. Option C ହୋଇଯିବ ରାଇଟ୍ ଆନ୍ସର। ଓକେ, ତ ଏହା ଥିଲା ଆପଣଙ୍କର 200 MCQs, complete medieval Indian ହିଷ୍ଟ୍ରିକୁ ଆଜି ଆମେ କଭର କରିଛନ୍ତି। ଆଉଟ୍ ଅଫ୍ 200 ଆପଣଙ୍କର ସ୍କୋର କେତେ ରହୁଛି ଆପଣ ଜଣାଇ ପାରିବେ, ରାଇଟ୍? ଏବଂ ଆପଣ ଏହି PDF ନୋଟଟି ଆଲସୋ ଭିଡ଼ିଓ ଡିସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। ଏହା ସହିତ ଆପଣ ଏହି ଚ୍ୟାନେଲର ଜଏନ୍ ବଟନରେ ଜଏନ୍ କରି ସପୋର୍ଟ ମଧ୍ୟ କରିପାରିବେ। I Hope ଏହି କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this class.